ସମସ୍ତେ ପାସୋରିବା ଲୋକ। କିଏ ଏମିତି ପାଳୁଛି ସେମିତି କିଛି ନାହିଁ। ମୁଁ ଯୁବକ, ମୁଁ ପାଳୁଛି ବୋଲି ସେମିତି କିଛି ନାହିଁ। ଆଉ ବିବାହିତ ଲୋକମାନଙ୍କର କଥା ତ ଛାଡ଼, କ'ଣ ନାହିଁ। ମୁଁ ବି ଯୁବକ ଯେ ଏବର ଯୁବକ ନୁହେଁ, ଏଇଟା 42 ଇୟର୍ସ ଯୁବକ। Hallelujah, hallelujah. ତ ଆମେ ସମସ୍ତେ ପାଶୋରି ଯାଉଛୁ। କୋଉଠି ପାଶୋରି ଯାଉଛୁ ଆମେ ଟିକେ ଦେଖିବା। ପାଶୋରିଛୁ ନା ନାହିଁ ଆମେ? ବାଇବେଲଟା ଅଛି ପାଖରେ, କିନ୍ତୁ ବାକ୍ୟ ପାଳିବାର କା ପାଖରେ ନାହିଁ। ଇଭେନ୍ ମୁଁ ବି ପାଳୁଛି ବୋଲି କୋଉଠି ଲେଖା ହେଇନି। ମାଇଣ୍ଡ ଇଟ୍। ପେଲୋପତି କାଜୁତା ମାନେ କିନ୍ତୁ ଆଜ ଯୋଉ ପାଳିଆ ମାନେ ସେ ଦାରିଦି ମିଛ କଥା। ପାଳିଆ ମାନେ ବ୍ୟକ୍ତି ତାର ତା ଜିଉଗା ବେଗା, ତା ମନ ବେଗା, ତା ଚେହେରା ବି ବେଗା, ଏମିତିକି ତା ମୁଙ୍ଗେଲ ମଧ୍ୟ ବେଗା। ହାଲେଲୁୟା, ହାଲେଲୁୟା। ତୁମେ ଭୁଲ ଉପରେ ମୁଁ ଠିକ କରିଦେବି। ଗୀତ ଗାଇବା। ଶୈତାନ ସେ ଜାଣିଛି ନା ଈଶ୍ୱରଙ୍କ ଲୋକକୁ ଫ୍ୟୁଜ କରିବାକୁ ସେ ଜାଣିଛି। କାହା ଦ୍ୱାରା ଆଇବ ବୋଲି କହିଲି? ଅପରେଟ ଲୋକ ପାଖରେ। ନମସ୍କାର କରନ୍ତୁ ନ କରନ୍ତୁ ନା ମୁଙ୍ଗେଲ ମେହାନ କୋଉଠି ଆଇବ 11 11 ଫାଷ୍ଟ ପଢନ୍ତୁ। ଅନେଇଲେ ବୋଲେ ଜାଣିବି କାହା ପାଖରେ ଶୈତାନ ଅଛି ନ ଅଛି। ଖାଇଛି ଉତେ ଉତେ ଆଇବ 11 11।
କାରଣ ସେ ଅସାର ଲୋକକୁ ଜାଣନ୍ତି।
ଅସାର ଲୋକକୁ ଜାଣନ୍ତି।
ସେ ଆଲୋଚନା ନ
ନ କରି ଅଧର୍ମ ଦେଖନ୍ତି।
ଅଧର୍ମ ଦେଖନ୍ତି।
ମୃବୁ ମେହତାଇ ମୁଙ୍ଗେଲି ଉତେ ଫୁନ୍ଦା ଦୁଃଖ କିନ୍ତୁ ସୁଖ କି ସତ ନା ନାହିଁ? ଇଏ ଡରିବା ବକ୍ତା ନୁହେଁ, ଇଏ ଟିକେ ଡେଞ୍ଜରଟା। Hallelujah, hallelujah. ଡରିବା ବକ୍ତା ନାହିଁ। ଡରିଥିଲେ ମୁଁ ଦଙ୍ଗାରେ ଲୋକମାନଙ୍କୁ ସେଭ୍ କରିନଥାନ୍ତି। ଏଇ ମଲ୍ଲିକ ସାର୍ ଆସିଥିଲେ। ହାଲେଲୁୟା। ବର୍ତ୍ତମାନ ଅପେଲରେ ଆସିଛି। Hallelujah, hallelujah. ये डरा डरी का लड़का नहीं होता है, ये खतरनाक है। ଏଟା ପ୍ରମ୍ପଟଲି ସ୍ପିକିଂ। ହାଲେଲୁୟା। ଆଉ ଇନ୍ଦାରି ଦୁସୁ ମାନେ ଲାଗିଆନେ ମୁତି ଡଣ୍ଡ ଆନେ ଆନେ କେନା ମୁଙ୍ଗେଲିକେ ଡଙ୍ଗ ଇନ୍ନେ ଦୁଃଖ କିବା କୁନା। ହାଲେଲୁୟା। ଦୁଃଖ କଲା ତା ପାଖରେ ଭିତରେ ଅଛି ବୁଢା ଶୈତାନ। କି ଶୈତାନ? ଈଶ୍ୱରଙ୍କ ପାଖରେ ଦୁଃଖ କର କାରଣ କଣ ଅଛି କି? ସୁପାଡ଼ି ଯିବା ଦୁଃଖ କିଏ ଯଦି ବୁଢା ଶୈତାନ ମାନେ ଲାଗିଆ ତେ ମୋତି କେ ଡଙ୍ଗ ଆନେ ଆଜ୍ଞା ନା ସତ ନାଇଁ? କେମିତି ଜଣା ପଡୁଛି? ଗୀତସ୍ଥା 44:21 ପଦ ପଢ। ଗୀତସ୍ଥା 44 ଅଧ୍ୟାୟ 21 ପଦ। ଉତେ ଉତେ ରାଜାକୁ ଜେସପି ଗାଡ଼ି ଯାଏ। ହଁ, 21।
ତେବେ ପରମେଶ୍ୱରଙ୍କ କି
ପରମେଶ୍ୱରଙ୍କ ନାହିଁ, ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ। ହଁ, ତାପରେ?
କାରଣ ସେ
ଅନ୍ତଃକରଣ ଗୁପ୍ତ ବିଷୟ ଜାଣନ୍ତି। ତୋର କି ତାଳି ମାରିବା। Hallelujah, hallelujah. ଏ ପିଲେ ବଡ଼ ବଡ଼ ବକ୍ତାକୁ ଦେଖିଥିବ, 50 କେଜି ମୁଣ୍ଡ ଲୋକକୁ ଦେଖିଥିବ, 200 ଫୁଟ ଲୋକକୁ ଦେଖିଥିବ। ଇଏ ସାନ ମୁଣ୍ଡ ଭୁଲ ପଡ଼େ ଠିକ ପଡ଼ ଦରକାର। Hallelujah, hallelujah. ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ ନା ପରମେଶ୍ୱର ମନୁଷ୍ୟର ଗୁପ୍ତ ବିଷୟ ସବୁ। ଆପଣ ଆଉ ଭାବନ୍ତୁ ନାହିଁ ପରେ ମୋର ବିଷୟ କିଏ କହିଦେଇଛି କି ବୋଲି ଭାବନ୍ତୁ। ମୋତେ ସମସ୍ତେ ଡରନ୍ତି, କାହାର କଥା କିଏ କହନ୍ତିନି। କାହିଁକି ମୁଁ ଡାଇରେକ୍ଟ ଚାର୍ଜ କରେ, ଆଜ୍ଞା ସେ ଲୋକ ଏମିତି ତୁଇ କ'ଣ ଯୀଶୁ ବଡ଼ ବାପା କିଏ କହିବି ଡାଇରେକ୍ଟ। ମୋତେ କାହାର ବିଷୟ କହିନି, କିନ୍ତୁ ମୁଙ୍ଗେଲ ନଜର କି ମାଇନ୍ଦା ମୁଙ୍ଗେଲ ଯିଏ ହୁଅନ୍ତୁ ନା କାହିଁକି। I was past time a political leader, now a religious leader. Hallelujah. ମୁଁ ମଧ୍ୟ ରାଜନେତା ଥିଲି, ବର୍ତ୍ତମାନ ଧର୍ମ ନେତା। ହାଲେଲୁୟା। ବହୁତ ଜାଣିଛି। ସାଲୁକା ମୋର ଫ୍ରେଣ୍ଡ, ସାଲୁକା ପ୍ରଧାନ ଫ୍ରେଣ୍ଡ। ଏବଂ ଏମଏଲ କେ ମୁଁ ଜାଣିନି, ତାକୁ ମୋବାଇଲ କେ ନମ୍ବର ମାଗିବି। ହାଲେଲୁୟା। ମୁଁ ମଧ୍ୟ ରାଜନେତା, ବର୍ତ୍ତମାନ କି ନେତା? हम किसी को नहीं डरेंगे। Hallelujah, hallelujah. जो कोई भी आने दो, वचन सुन और जिंदा होने की कोशिश करना है। हालेलुया। डराने का बात नहीं इसमें। आप खुद यीशु मसीह को डरो, आपको जान बचाओ। Hallelujah, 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 hallelujah. Dopinjanamo o abo, hira desana hinge arpinjanamo. ଖାଲି ସୁଟାକୁ ଆନି ଆଇଡିଆ ବାଇନି ବା ନାସ କିନା ସୁଟା ତାଲି ମଜା ବୋଲେ ସୁଟା କି ନାସ ଲଡ଼ାଇନି ନା ସେମ୍ ବି ମିହାନ୍ତେ ସେମ୍ ବି ସୁଟା ସେମ୍ ବି ସିମଲା ମାନେ ପା ନାସ ମାନେ ଗାଛ ଏକେ ନା ନାସ ଲଡ଼ାଇନି ଇନ୍ଦାରି। ଯେକୌଣସି ବୃକ୍ଷ ହଉ, ସେଥିପାଇଁ ସେମାନେ ଗୀତ ଗାଆନ୍ତି ନାହିଁ। ଶୈତାନ କେବେ ଯୀଶୁଙ୍କ ନାମରେ ଗୀତ ଗାଇକି ସେ ଫିଲ୍ମ ନାଁରେ ଗାଏ, କୁମାର ସାନୁ, ଅନୁରାଧା ପୌଡୱାଲ ଏ ଗୀତ ଗାଇପାରେ, କିନ୍ତୁ ଏ ଗୀତ ଗାଇଲେ କାଳେ ଭିତରେ ଥିବା ଦୁର୍ଗୁଣ ମଧ୍ୟ ପ୍ରକାଶ ହୁଏ। ଗାଇବା ସମସ୍ତେ ସୁଟା ଏ ଗୀତ। ଏଟା କୋଇ ଗୀତ ନା ତେଲୁଗୁ ଗୀତ? ଆଗାଉ ନା ମୋର କଣ ଟେଣ୍ଡର ନେଇ ଦପିଞ୍ଜନାମୋ। ହାଲେଲୁୟା, ହାଲେଲୁୟା। ଇଭେନ୍ ଏ ଗୀତ ବଡ଼ ବଡ଼ ଲୋକ ବି ଜାଣିନାହାନ୍ତି, ସତ ନା? ମୁଁ ଚେକିଂ କଲି, ଖାଲି ସୁଟା ନା ଶିଲା କଲ ବୋଲେ ବାପା ଆଉ କହନା। ପିଲାମାନେ ଗୀତ ମନରେ, ବଡ଼ ଲୋକ ନାହିଁ ବୋଲେ ଆଜ୍ଞା ଆମୁ ତ ଦେରା ନା ଏନି ସେ ଦେରା ନାତି ଗାଡ଼ି ମାଡ଼ି ଗେସେ ସିଟା ఇది ଲଜ୍ଜା କଥା ମୁଗେଲ ମିଡା ସୁଟା ଗିଆର ମେହାର ମାନେ ଗୁଞ୍ଜି ପଟାଡି ଗୁଞ୍ଜି ଆତ୍ମା କିନା ପାଣ୍ଡା ନେରିଆ ଯାହା ଜଣା ପଡେ। ଏମାନେ ଗୁଞ୍ଜି ଆତ୍ମା ପାଇଥିବେ। ଅନେକ ଭାଷଣ ମାରି ପାରିବେ, କିନ୍ତୁ ଯୀଶୁଙ୍କ ନିକଟରେ ଇମ୍ପସିବଲ that. Hallelujah, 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 hallelujah. ଟିକେ ସ୍ୱର ଶୁଣନ୍ତୁ କେମିତି ଗାଇବେ। ପିଲାମାନେ ଗାଉଛନ୍ତି, ଟିକେ ତା ସ୍ୱର ଶୁଣନ୍ତୁ। ମୁଁ ଖାଲି ଗାଇ ଦଉଛି, ବାଜା ଟିକେ ନାହିଁ। ଦପିଞ୍ଜନାମୋ ଓ ଆବାମୋ ଗିରାଡେ ସାରା ନିଙ୍ଗେ ଆପିଞ୍ଜନାମୋ। କେତେ ସ୍ୱାଦ ନାଇଁ କି? ତମରଟା ସ୍ୱାଦ ନାହିଁ ତ? ସେଥିପାଇଁ ଗୀତ କୁଆଡ଼େ ପାଟି ଆ କରି ଗାଉଛ ବୋଲି ଲେଖା ଅଛି ଯିଶାଇୟ 57:4 ଦେଖ। 4। ହଁ, ଗାଇବାର ବି ଗିରା ମାନେ ନା। କାଇଁ ଯିଶାଇୟ 57:4 ମିଳିଲା ନା ନାହିଁ? ପଢ଼ନ୍ତୁ ପିଲେ, ଡରନ୍ତୁ ନାହିଁ, ପଢ଼ନ୍ତୁ।
ତୁମ୍ଭେମାନେ ତାହାଙ୍କୁ ଉପହାସ କରୁଅଛ।
ତାହାଙ୍କୁ ନାହିଁ, କାହାକୁ ଉପହାସ କରୁଅଛ?
ତୁମ୍ଭେମାନେ କାହାକୁ ଉପହାସ କରୁଅଛ?
ହଁ।
ତୁମ୍ଭେମାନେ କାହା ଆଡ଼େ ମୁଖ ମେଲାଇ ଜିହ୍ବା ବାହାର କରୁଅଛ?
ଆଁ କରି ଗାଉଛ, ହଁ।
ତୁମ୍ଭେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର ବଂଶ ନୁହଁ?
ହଁ, ଅସତ୍ୟତାର ବଂଶ ନୁହଁ। ଇଞ୍ଜାକେ ସୁଟା ଆଜ୍ଞା ଗାଡ଼ି ଅଛି ନା ସବୁ କିଞ୍ଜାନ ସୁପାରି ତୁଇ ଗାଡ଼ି ଅଛି। Hallelujah, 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 hallelujah. ମୁଁ ଗୀତ ଗାଇବାକୁ ମନା କରୁନାହିଁ। ମୋର ଶିକ୍ଷାରେ ଗୀତ ନହେଲେ ହେବ ନାହିଁ, ସତ ନାହିଁ? ଗୀତ ନହେଲେ ହେବ ନାହିଁ, କିନ୍ତୁ ଗୀତ ଗାଇବେ ପବିତ୍ର ଆତ୍ମାରେ ଗାଆନ୍ତୁ। ହାଲେଲୁୟା। ଏଫିସୀ 5:18-19।
ଆରମ୍ଭ, ତାପରେ ଆରମ୍ଭ, ମୁଁ ପ୍ରସଙ୍ଗକୁ ଯାଇନି ତା। ଜଲ୍ଦି।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ତୁମେ ମଦ ପିଇକି ନିଶା ନ ହୁଅ।
ସେଥିରୁ ତ ଅତ୍ୟାଚାର ଜନ୍ମେ।
ସେଥିରୁ ତ ହଣାହଣି ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ଗୀତ, ସ୍ତୋତ୍ର ଓ
ପୂର୍ଣ୍ଣ ହୋଇ ସ୍ରୋତ ନୁହେଁ, ସ୍ରୋତ ନୁହେଁ, ସ୍ତୋତ୍ର। ହଁ।
ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରମେଶ୍ୱରଙ୍କୁ
ପରସ୍ପରକୁ ଉତ୍ସାହ ଦିଅ। Hallelujah, hallelujah, hallelujah. Napinjanamo. Hallelujah, hallelujah. ଏ ହାଲେଲୁୟା ନଥିଲା ପିଲେ, ଗଜପତିରେ ମତେ ହାଲେଲୁୟା ପାଇଁ ଜେଲକୁ ନେଇଗଲେ। ବର୍ତ୍ତମାନ ମୂଷା ଗୋରୁ ଗାଈ ବି ହାଲେଲୁୟା କହୁଛି। Hallelujah, hallelujah. ପାଳକମାନେ ମତେ କେସ୍ କରିଥିଲେ ଇଏ ହାଲେଲୁୟା ଖ୍ରୀଷ୍ଟିଆନ ବୋଲି। କିନ୍ତୁ ବର୍ତ୍ତମାନ ହାଲେଲୁୟା ଏରିଆ ଆସିଥିଲି, ମୁଁ ହିଁ ଏଇଟା ପ୍ରକାଶ କରିକି ଯାଇଛି। ଲୋକେ ହାଲେଲୁୟା କହିବାକୁ ଡରୁଥିଲେ, ବୁଝିଲେ? ସ୍ୱର୍ଗ ଲୋକ ହାଲେଲୁୟା କହିବେ, ନର୍କ ଲୋକ ଆଟେ ଗଇଆ କହିବେ। କଣ କହିଲି? କୋଉଟା ଇଚ୍ଛା ଆପଣ? ଆଟେ ଗଇଆ ନାହିଁ? ଆଟେ ଗଇଆ କୋଉଠର? ନର୍କର। ନାଡ଼ି ତାନି ବେନେ ଆଟେ ଗୁଟି ଟାଟି ନର୍କର। କିନ୍ତୁ ସ୍ୱର୍ଗ ରହୁଛି ହାଲେଲୁୟା, ହାଲେଲୁୟା। ଏ ହାଲେଲୁୟା ବି ବର୍ତ୍ତମାନ ସମସ୍ତେ କହିପାରିବେ ନାହିଁ। ନାଇଁ, ଏମିତି ଏରିଆରେ ବି ଥିବେ, ଟୋଟାଲ ହାଲେଲୁୟା ନ କହିବା ଲୋକ ମଧ୍ୟ ଅଛନ୍ତି। ଅଛନ୍ତି ନା ନାହିଁ? ଆନ୍ତ ତୁମଣି ଦେଖିଲେ ଜାଣିବି। ଆଉ ମୁଙ୍ଗେଲ ମ୍ୟାନ ପୁରୀ ଏନ୍ଦି ମାନେ ଶୈତାନ କେବେ ମଧ୍ୟ ହାଲେଲୁୟା କହିବ ନାହିଁ, ପରବଚସା କରିବ। ଏନ୍ ହେଙ୍ଗ ତାଞ୍ଜୁ, ଏନ୍ ହେଙ୍ଗ ତାଞ୍ଜୁ, ଇନି ସିଂତାସି ଏ ଆମେ ହେତୁଡ଼େ। Hallelujah, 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 hallelujah. ବର୍ତ୍ତମାନ କେମିତିକିଆ ଲୋକ କେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ପାସୋରନ୍ତି ଦେଖିବା। ଦେଖିବା ନା ନାହିଁ? ଦେଖିବା ନା ନାହିଁ? ପକ୍କା ପରଫେକ୍ଟ କର ପିଲେ, ଭୁଲ ପଡ଼େ ଆତ୍ମା ପଢ଼ିଦେବ, ମୁଁ ପଢ଼ିବି ନାହିଁ, ତୁମକୁ ସାହାଯ୍ୟ କରିବ। डरना मत, मैं नहीं पढ़ रहा हूँ, मेरा बाप मालिक ऊपर है, उनका बेटा मौलिक है। Hallelujah, hallelujah. समझा? मेरा बाप किधर है? ऊपर। ऊपर नहीं, मेरा साथ ही खड़ा है। वही बोलता है ना, वही भी खुद पढ़ देता है। Hallelujah, hallelujah, hallelujah. କେମିତି ସାର୍ ଗୋଟେ ଆଜ୍ଞା ଗୋଟେ ଡାଇରେକ୍ଟ ମାରିଲେ? ଏ ବାକ୍ୟ ମୁଁ କହିବିନି, ଆଗରୁ କ୍ଲିୟର କରୁଛି। ହଁ, ମୁଁ ଟିପିକି ଆଣିନି, ଆଣିଥିଲି ଦେଖ, ମୁଁ ଏ ବାକ୍ୟ ମୁଁ କହୁନାହିଁ। ଯୋହନ 7:16 ଦେଖ। ମୁଁ କହିବା ଯୋଗ୍ୟ ନୁହେଁ। ଆନବାଡ଼ ଓଇଗାଟା ନୁୟା ବେଶବାନ ଯୋଗ୍ୟତାନ ସିଟେ। ଯୋହନ 7:16 ପଦ ପଢନ୍ତୁ, ଜଲ୍ଦି ପଢନ୍ତୁ।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ଶିକ୍ଷା ମୋ ନିଜରୁ ନୁହେଁ, କିନ୍ତୁ ମୋ ପ୍ରେରଣକର୍ତ୍ତା
ଉତ୍ତର ଦେଲେ, ମୋ ନିଜର ନୁହେଁ, କାର? ପ୍ରେରଣାକର୍ତ୍ତାଙ୍କର। ହାଲେଲୁୟା। ଆନୁ ବାକ୍ୟପତି ଆଦେନୁ, ବାକ୍ୟ ବେଶବା ଲୋକ ଆଦେନୁ ନାଇଁ। ସୁପାଡ଼ି ବାବା ସୁପାଡ଼ି ଆତ୍ମା ସେ ହିଁ ବକ୍ତା ଅଟନ୍ତି। Hallelujah, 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 hallelujah. ଏବେ ମୋ ପାଖରେ ଅଛନ୍ତି। ଆପଣ କହିଲେ ଯେ ମୋର ପିତା କୋଉଠି ଅଛନ୍ତି ବୋଲି କହିଲି ସ୍ୱର୍ଗରେ। ନାଇଁ, ମୋ ପାଖରେ ଠିଆ ହେଇଛନ୍ତି। ସେ କହିଲେ ମୁଁ କହିବି। ଯୋହନ 8:29, ଯୋହନ 8:29। ସେ ମୋ ପାଖରେ ରହନ୍ତି। ଯୋହନ 8:29।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ଅଛନ୍ତି।
ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
ଜୋର କି ସାପଡ଼ା। Hallelujah, hallelujah, hallelujah. ଆପଣଙ୍କୁ ଅନଉଛି, ହଁ ଠିକ, କିନ୍ତୁ ଆପଣଙ୍କୁ ଅନେକ ମୋର ନଜର ଚାଲିଛି ଉପରେ। Hallelujah, hallelujah. ସେ ମତେ କାନରେ କହିଲେ ମୁଁ ପଦ ପର୍ବ କହିବି। ଯିହିଜିକଲ 9:1, ବାଇବେଲ ଟିକେ ଦେଖେ। ସେ କାନରେ କହିଲେ। ଯିହିଜିକଲ 9:1, ଜଲ୍ଦି।
ତେବେ ସେ ଉଚ୍ଚ ସ୍ୱରରେ ମୋ କର୍ଣ୍ଣରେ ଏହି କଥା କହିଲେ।
बस उतना ही काफी होता है। ପୁଣି କହନ୍ତି, କାନରେ କହନ୍ତି। हालेलुया। बस उतना ही। समझ नहीं आते क्या लड़की को? उतना ही हैं? ଆଚ୍ଛା, ଫୋନ ଏ ଯୋଉ ଫୋନ ଆସି ନାକରେ କହୁଛନ୍ତି କି କୋଉଠି ହେଲା? ଯଦି କ'ଣ ହାଲୋ ନରକକେ ଗଲ କହୁଛି, ମୋର ହାଲୋ ସ୍ୱର୍ଗକେ ଗଲ। ହାଲେଲୁୟା। ମୋର ୱାୟାରଲେସ୍ ଚାଲିଛି। ଆପଣଙ୍କର ମଲା ମୋବାଇଲ ଯାକ, ମୋର ବଞ୍ଚିବା ମୋବାଇଲ। ହାଲେଲୁୟା। ଏ ମୋବାଇଲ କିଣିବାକୁ କିଏ ବି ପାଉନାହାନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଜଗତର ମୋବାଇଲ କିଣିକିରି ହାଲୋ ନରକକେ ଗଲ। ଏବେ ବୁଢ଼ା ବୁଢ଼ୀ ମାତିଆ ଦେଲେ, ଏମାନେ ଆଉ ଯୀଶୁଙ୍କ ପାଖରେ ପାଶୁରୁଛନ୍ତି, ମୋବାଇଲକୁ ମନେ ପକାଉଛି। ସତ ନା ଦାଦା? ଦାଦା ଇନବା ମଞ୍ଜିରେ। Hallelujah, hallelujah, hallelujah. ବୁଢ଼ା ବୁଢ଼ୀ ଚାଲି ନ ପାରିବା ଲୋକ ମଧ୍ୟ ଲାଗିଛନ୍ତି। ତାଙ୍କ ଚଷମା କିଏ ଆଣୁଛନ୍ତି? ଏହା ଯଦି ଚଷମା ପାଖ ଯଦି ବାଇବେଲ ରାଜା ଦୁନେର ମା ସେଣ୍ଡ ଲାଗିଆ ନା ଫୋନ। Hallelujah, hallelujah. ସେଥିପାଇଁ ଅନେକ ଯୁବପିଢ଼ି ମାନେ, ଯୁବ ନାହିଁ, ଅନେକ ବୁଢ଼ାମାନେ ବି ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। କଣ କହିଲି? କଣ କହିଲି? ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନରକ ଗେଟ୍। ତ ଏ ପିଲେ ସାବଧାନ। I am pass, you are now. ସତ କି? ଆମେ ଜିତିଛୁ ପିଲେ, ସତ କି ନାହିଁ? ହଁ, ନ ଜିତିଲେ ଏତେ ସହଜ ନାହିଁ। ବିନା ବାଇବେଲରେ କହିବାଟା ସମ୍ଭବ ନୁହେଁ। ସେତେବେଳେ ମୋତେ କହୁଥିଲେ, ଭାଇ କହୁଥିଲେ, ଆଜ୍ଞା ବାଇବେଲ ମନେ ରହୁନାହିଁ, ଇଆଡ଼େ ବସ୍ତା ବସ୍ତା ରୁ ମାନେ ଶିଲା କଲ ମାନ୍ଦ ବାଇବେଲ ରହି ଆଣିବେ ଏହାନେ ହେଙ୍ଗ ତାନ୍ଦୁ, ଏହାନେ ହେଙ୍ଗ ତାନ୍ଦୁ ବାଇବେଲ ଏ ତ ଭର୍ତ୍ତି ଆତନ ବାଇବେଲ ମିଲ ରହି ଆନେ। ଏ ଶିଲା କଲ କୁହନ୍ତୁ, ଶିଲା କଲ ଗିନ୍ ଦ୍ୱାରା ପବିତ୍ର ଆତ୍ମା ଦୁଃଖ ଆଇଲେ ଏମ୍ବା ଆଜୁ ପରିତ୍ୟାଗ ଗିନ୍ ଆସିବ। ବେସ୍ତା କା ବେସ୍ତା। ଏଫିସ 4:29-30 ଇ ବି ମେନ୍ ପଏଣ୍ଟ। ଏଫିସ 4 ଅଧ୍ୟାୟ 29-30 ଦେଖ।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ,
ତୁମ୍ଭମାନଙ୍କ ମଧ୍ୟରୁ କୌଣସି ଖରାପ କଥା ନ ବାହାରୁ,
ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ
ନିର୍ଗତ ହଉ,
ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ
ହିତଜନକ ସାଧିତ ହୁଏ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ତାହାଙ୍କୁ ଦୁଃଖ ଏସେ କାଢ଼ ଏଇ କଥା ରଖିଲେ ରଖିଲେ ନା ରଖିଲେ ନା ଆବାନେ ମିରିଆନ୍ଦେ ଶିଲା କଲାଇନେ ନା ନାଇଁ ସିଟା ଦେଇଦେତାନ ତାଙ୍କ ମୁଙ୍ଗେଲ ମ୍ୟାନ ବିସ୍ତା। ସତ କି ନାହିଁ? ହଁ, ଆଜିକାଲି ଶାଶୁ ବୋହୂରେ ମଧ୍ୟ ପଦା ରୁଆ, ସତ ନା ନାଇଁ? ଏବେ ବି ମୋଟି ଦଣ୍ଡକା କଥାବାର୍ତ୍ତା ଆଟେ କ୍ଲାସ ତାନି ବାଜାନୁ, ସତ ନା? ଇସି କୁନ୍ଦା ବାସେ ମିଏଚ ମୁଙ୍ଗେଲ ମେହାନ କାଙ୍ଗାର କି ଯେତେବେଳେ ପଦାନେ କୁଆନେ ଯଦି ତାରା ଜାମା ଯଦି ସେ ଶିଲା କଲାଇନ ପରିତ୍ୟାଗ ଭିତରେ ହେଲା କି ନାଇଁ? ପାଦାକେ ଖ୍ରୀଷ୍ଟିଆନ ଇନା ଖ୍ରୀଷ୍ଟ ନେଇ ସୁଡାକେ ମଧ୍ୟ ଆସପାସରୁ ଟାଇମ୍ ଆତେ, ଖାଲି ଶିଲା କଲ ଟାଇମ୍ ଆତେ। ଠିକ ନା? ଠିକ ନା ଭୁଲ ନା ବାଦିଆଇ ନା? ଇତେ ତ ବେସ୍ତା ତ ଡାଡ଼ ବେଶ କାମ ବାଦିଆ नहीं ବେସ୍ତା ବକ୍ତା ଇତାସି ବାତେ ଆନ ବକ୍ତା ଆତେନୁ ବକ୍ତା ଓଟେ ରୋଆନ ମାଥ୍ୟୁ 10:20 ଆନ ବକ୍ତା ଆନ ମେ ଇନ ମିନ ହି ତାନାନ ଲୋକ ଆନ ବକ୍ତା ଆତେନୁ ମାଥ୍ୟୁ 10:20 ଜଲ୍ଦି।
ତେଣୁ ତୁମ୍ଭେମାନେ ବକ୍ତା ନୁହଁ, କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା, ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି, ସେ ବକ୍ତା ଅଟନ୍ତି।
ତୁମ୍ଭେମାନେ ବକ୍ତା ନୁହଁ, ଜୋର କି ତାଳି ମାରିବା। Hallelujah, hallelujah. ଆନ ବକ୍ତା ଆତେନୁ ଦାଲାଙ୍ଗ ଇନିସେନୁ ବକ୍ତା ମହାଶୟ ବାତେଞ୍ଜୁ ଅବଶ୍ୟ ଜଗତ ଲୋକରାଇ ମଧ୍ୟ ସ୍ୱର୍ଗୀୟ ପବିତ୍ର ଆତ୍ମା ବକ୍ତା ମଧ୍ୟ ପାଇନେଞ୍ଜୁ। ହାଲେଲୁୟା। ଆନ ରନେ ଆଏ ରନି ବାଜୁ ଆଜ୍ଞା। ମୋର ଭାଇମାନଙ୍କୁ ମୁଁ ଦଉନାହିଁ, ମୋ ସାଙ୍ଗରେ ଆସିବା ଲୋକକୁ ଆଙ୍କେ ଦରକାର ପଡ଼େ ମୋତେ ଛାଡ଼ିକି ଧାଇଁଥିବେ, କିନ୍ତୁ ପବିତ୍ର ଆତ୍ମା ମୋତେ ଛାଡ଼ିବ ନାହିଁ। Hallelujah, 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 hallelujah. ଏ ପେନୁ ସେଲୁ ଇଡୁ Angule pihana sase naike penu tre binendu. Hallelujah, hallelujah, hallelujah. ଏ ଅନନ୍ତ ଜୀବନ ପାଇବା ପାଇଁ ଘର ଦ୍ୱାର ସବୁ ଭୁଲିଗଲି, ଭାଇ ବନ୍ଧୁକୁ ସବୁ ଭୁଲିଗଲି। କିନ୍ତୁ ବର୍ତ୍ତମାନ ଏତେ ମତେ ଭାଇ ବନ୍ଧୁ ମିଳିଛନ୍ତି ଯେ କଥା କହିଲେ ନ ସରେ। Hallelujah, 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 hallelujah. ଯେତେବେଳେ ବାହାର ଦେଶ ଥିଲି, ମୁଁ କାନ୍ଦି କାନ୍ଦି ବୁଲୁଥିଲି, ତ ଓଡ଼ିଶାକୁ ମନେ ପଡୁଥିଲା। ବାହାର ସିନା ଚାଲିଗଲି, ମୋର ଲୋକମାନଙ୍କ ପରିଣାମ କ'ଣ ହବ? ଠିକ ପରମେଶ୍ୱର ସମାନ ଟାଇମରେ ପ୍ରେରଣ କରିଦେଲେ ଓଡ଼ିଶାକୁ। ଯେତେବେଳେ ଦଙ୍ଗା ହେଲା, ମୁଁ ଆସିକି ବୁଲୁଥିଲି। ହାଲେଲୁୟା। ଯେତେବେଳେ ପୁନଃ ମୁଁ ଆସିଲେ, ସେଇ ଲୋକ ହଉଛି ମଲ୍ଲିକ ସାର୍। ये किसी को नहीं खातिर नहीं करना, समझना। मेरा साथ मसीह है। कौन है? मसीह। हालेलुया। उमाई माने ना के उमाई। ସେଥିପାଇଁ ନେଗାଡ଼େ ପ୍ରାର୍ଥନା କିନ୍ତୁ ଶିଲା କଲ ତୁହୁ ଶିଲା କଲେ ସେ କେ ଆଦେରୁ ସୁଡା ତାନି ଶିଲା କଲ ରାହିଆନେ ଏମ୍ବା ଇରୁ ବୁଡ଼ତେ, ଠିକ ନା? ଯେତେବେଳେ ମାଡ଼ଗୋଳ ଲାଗିବେ, ପବିତ୍ର ଆତ୍ମା ଅନ୍ତରେ ଆସିବ ନାହିଁ। ହେଲା, ଏ ବ୍ୟକ୍ତିମାନେ ଏବେ ବି ସେଟା ହେଇପାରିବେ, ଏଟା ଯଦି ଛାଡ଼ିଲେ। କିନ୍ତୁ ସେଟା ଯଦି ରହିଲା, ଏ ଦିଟା କେବେ ମିଶିକି ରହିବ ନାହିଁ। ପବିତ୍ର ଆତ୍ମା ରହି ଆତ୍ମା ରହିଆ ନାହିଁ ନା? ସୁପାଡ଼ି ଯୋଉ ରହି ଯୋଉ ରହିଆ ନାହିଁ ନା? ନାଇଁ, ସୁପାଡ଼ି ଯୋଉ ଶାସେ ଏକା ରହିଯିବ, ବୁଝିପାରିଲେ କି ନାହିଁ? ବା ରହି ଯୋଉ ଶାସେ ଏକା ସୁପାଡ଼ି ଯୋଉ। ହାଲେଲୁୟା। ହେଲେ କାହାକୁ କାଢ଼ିବେ ଆପଣ? ରହିକୁ କାଢ଼ିବେ ନା ସୁପାଡ଼ି ଯୋଉ କାଢ଼ିବେ? ସୁପାଡ଼ି ତ ନାହିଁ, ରହି ସାଚେ ଏକା ସୁପାଡ଼ି ଯିବାନି। ହାଲେଲୁୟା। ଏବେ ମୋବାଇଲରେ ସବୁ କେତେଟା ଫଟୋ ଭିଡ଼ିଓ ଫିଡ଼ିଓ ଥିବ, କେତେ ଲୋକ ଯାଉଛନ୍ତି ଆଜିକାଲି। କି କଥା ସେଟା, କି ଯୋଜନା ବୋଲି କହୁଛନ୍ତି? ସୁଭଦ୍ରା ଯୋଜନା। ଆଜ୍ଞା, ଆମର ମେସେଜ ଆସୁନାହିଁ, ତୋର ଫୁଲ ହେଇଯାଇଛି, ସେଟା ଡିଲିଟ୍ କର, ତାପରେ ମେସେଜ ଆସିବ। ଏ ଭଳିଆ ଭାଇରସ କେତେଟା ଯାକ ଅଛି, ମିଛ, ଠକ, ନକ, ବେଶ୍ୟା, ବ୍ୟଭିଚାର, ଏଟା ଛାଡ଼ିଲେ ପବିତ୍ର ଆତ୍ମା ଆସିଯିବ। Hallelujah, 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 hallelujah. ବୁଝିପାରିଲେ? ଆନ୍ ବା ମି ଦେଇକି ଲୋକ ସେନୋଟି ବାସିଦେନୁ ଆଉ ଆନ୍ ଗୋଟେ ଖାତରା ଲୋକ, ଗୁଣ୍ଡା ଲୋକ ଆ ନେହା ନା ଓଇ ସମାଜଟା ମାସେ ଆନୁ ହେଲା। ଲମ୍ବୋଦର ମୋ ସାଙ୍ଗ, ସେ ରହିଛି, ମୁଁ ଇଆଡ଼େ ପରିବର୍ତ୍ତନ ହେଇଛି। Hallelujah, hallelujah, hallelujah. ଇରେ ନେହି ଲୋକ, ଇରେ ଖରାପ ଲୋକ ଆଏ ଆନ୍ଦୋଳ ଇତା ମାସେ ବାଇବେଲ ଗେସାନା ପତପାଙ୍ଗାନି ସାହସେ ଇଦେ ତାଇ ସେ ଲୋକ ଆଣ୍ଡୁଗା ତପକି। Hallelujah, hallelujah. ମୁଁ ଭଲ ଲୋକ ନୁହେଁ, କିନ୍ତୁ ବାକ୍ୟ ଯୋଉ ପାଟିରୁ ବାହାରୁଛି ସେଇଟା ଭଲ। Hallelujah, hallelujah, hallelujah. Bible ଛଡ଼େ ଛଡ଼େକି ପିଟିଥିଲି ମୁଁ। ସେ ବାଇବେଲ କାଳେ ପରମେଶ୍ୱର ତାକୁ ଚିରିଦେବ ବୋଲିକି ଗୋଟା ବାଇବେଲ ଭିତରେ ରଖିଦେଇଛି। କାଳେ ହାତରେ ଦେଖିଲେ ଚିରିବ ବୋଲି କୋଉଠି ରଖିଦେଇଛି? ତମେ ହାତରେ ଧରି ବୁଲେ କି ପାଇଁ ବୁଲିବ? ଅବଶ୍ୟ ତ ମୋଟା ମୋଟା ଲୋକ ଟେକି ପାରିବ, ବାଇବେଲ ଧରି ବୁଲ, କିଛି ମନା ନାହିଁ। ମୁଁ ପତଳା ଲୋକ, ବାଇବେଲ ଟେକି ପାରିବି ନାହିଁ। ଆବା ଏଟା ପେନ୍ ତାର ସୁପାଡ଼ି ଜି କୋତ୍ରେ ଦିମାଇ। Hallelujah, hallelujah, hallelujah. ଅଟରଣ୍ଡି ମାନେ ବାଇବେଲ ଆହାନ ତ୍ରେଦିନାରୁ ବା ନାଙ୍ଗେ ପରିତ୍ୟାଗ କିଆତେ ରୁଇଦାନ ଜିରିମୁ ଦୁରା ମେତ ଏ ମାନେ ବାଧ୍ୟାତେ ବାଧ୍ୟାତେ ନା କୋଉଠି ଦେଖା। ହଁ, ବଡ଼ ବିଚିତ୍ର କଥା ବିଷୟ। ଯିରିମିୟ 2:8।
ସଦାପ୍ରଭୁ କାହାନ୍ତି?
କାହାନ୍ତି?
ଏହା ଯାଜକମାନେ କହିଲେ ନାହିଁ।
ବଡ଼ ବଡ଼ ଲୋକ କହିଲେ ନାହିଁ।
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ହଁ, ହାତରେ ଧରି ବୁଲନ୍ତି, ପେନୁ ପୁନାତେ କିନା ଗୀତରେ ହଁ।
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
ରାଇଟ୍, ଶାସନକର୍ତ୍ତା ମାନେ ମଧ୍ୟ ୟାନ ହେଙ୍ଗାନ୍ଦୁ, ଏ ମଣ୍ଡଳୀ ହେଙ୍ଗି, ଏ ଡିନୋମିନେସନ ହେଙ୍ଗି କାତା ଜ୍ଞାନ ଲାଷ୍ଟକୁ ପେନୁ ଭୁଲ। ଠିକ ନା? ଠିକ ତ? ତାପରେ କଣ?
ଆଉ ଭବିଷ୍ୟତ ବକ୍ତାମାନେ ବାଲ ଦେବ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ।
ବାଲ ଦେବ ଅର୍ଥ ବୁଝିପାରିଲେ କି? ଲାକାଟୁ ଚେରମୂଳିକା ବା ତିଞ୍ଜୁ ଇନ୍ଦୁ ଏଟା କି ବାଲ ଦେବ ଇନି ଦେବ କିସେ କାନେ ଲାକିତା କବାନେ I I ବାବା ବାବା। ତାପରେ କଣ କଲେ?
ଓ ନିଷ୍ଫଳ ବସ୍ତୁମାନରୁ ପଶ୍ଚାତଗମନ କଲେ।
ନିଷ୍ଫଳ ବସ୍ତୁ ବୋଲେ ନା ତୁସେ ନା ତୁସେ ନିଷ୍ଫଳ ବସ୍ତୁ ବୋଲେ ମୂର୍ତ୍ତିକୁ ମୁଣ୍ଡିଆ ମାରିଲେ। ବାଇବେଲ ଧରି ବୁଲିବା ଲୋକ ହେଲା, ବୁଝିପାରୁଛ ନାଇଁ? ବାଇବେଲ ଧରିବା ବଡ଼ କଥା ନାହିଁ, ବାଇବେଲ ଧରି ବୁଲିବା ଲୋକ ମଧ୍ୟ ପରିତ୍ୟାଗ କରୁଛନ୍ତି।
ହେଲେ କାହାକୁ ଧରିକି ବଞ୍ଚିବା? ସୁପାର୍ଜିଓକୁ। ହାଲେଲୁୟା, ଜୋର କି ତାଳି। Hallelujah, hallelujah. ପ୍ରାୟ ଚର୍ଚ୍ଚା ଚାଲିଛି, ଗୁଡ଼ାଏ ବକ୍ତା ବାଇବେଲ ଧରିକି ଆସନ୍ତି, କିନ୍ତୁ ସେ ଲୋକ ନାହିଁ। ମୁଁ ସିଧା ସିଧା କହିଦିଏ, ସେମାନେ ମୋଟା ରୋଟା ଅଛନ୍ତି, ତାଙ୍କର ବଳ ଟିକେ ଅଛି। ମୁଁ ପତଳା ଲୋକ, ବାଇବେଲ ଟେକି ପାରିବି ନାହିଁ, ସେଥିପାଇଁ ମୁଁ ନିଜେ ନିଜେ ଯାଉଛି ଆଉ। ହାଲେଲୁୟା। ଆର ଉତ୍ତର କୋଉଠି ଲେଖା ହେଇଛି? ଗାଲାତି 5:18ରେ ଲେଖା ହେଇଛି। ଆର ଉତ୍ତର ଗାଲାତି 5:18। ମେହଦୁଡ଼େ ଲେମେନ ଆଦତୁରେ ଏତେ ଭାଷା ରଖ ମାନ୍ଦର କିନା ହଁ ରାଜା ଜେଷ୍ଠ ଗାଡ଼ି ଗାଲାତି 5:18।
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ତୁମେ ଯଦି ଆତ୍ମା ଦ୍ୱାରା ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ ନୁହେଁ।
ଇରୁ ଯଦି ସୁପାର୍ଜିକୁ ମାନ୍ଦେ ପେନୁ ପ୍ରତି ଆବଶ୍ୟକ ସିଧେ। ଜୋର କି ତାଳି ମାରିବ। Hallelujah, hallelujah. ଏ ପିଲେ ଅସଲି ଜିନିଷ ଇମ୍ବା ମାନେ ସତ କି ନାହିଁ? ନି ହୃଦୟ ଯଦି ସୁପାଡ଼ି ଆନ ସୁପାଡ଼ି ବାନେ ପେନୁ ପ୍ରତି ଦରକାର ସିଧେ। ସୁପାଡ଼ି ଜନେ ପେନୁ ପ୍ରତି ବିଶାନ ସୁପାଡ଼ି ରହିଗାତେ ଏ ପ୍ରତି ଇଷ୍ଟାବାନି ମାନେ ଆନାବାନି ମାନେ ଗୁଲେ ନିଙ୍ଗେ ବେଶ ପାନେ ଯୋ। Hallelujah, hallelujah, hallelujah. ଆତୁ ଏସେ କିଆ ଶିଲା କୋଲା ଇନସେଲୁ ପବିତ୍ର ଆତ୍ମା ଦୁଃଖ ଆଜାନା ଦଶାନ ସାଦିନେ ଏମ୍ବା ମନ୍ଦ ଆତ୍ମା ଲାଇ ସୋଡାନା ମାଙ୍ଗେ କାଞ୍ଜାଡ଼େ ଗିନାନେ ଠିକ ନା? ଇନାଦି ତ୍ରାଉ ନଇନେ, ଇନ୍ଦାରି ଡେଟି ନଇନେ, ଇନ୍ଦାରି କାନ୍ଦା ଗୁଞ୍ଜାରାଇନେ, ସତ କି ନାଇଁ? ସୁପାଡ଼ି ଯିବାତା ଇ ଗୁଲେ ଦେଗାନା ସାନ ଇଦୁ ନେହି ଆଦେରୁ ଏଙ୍ଗା ଦେଗିଦେରୁ। Hallelujah, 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 hallelujah. ଆନ ପୁନା ଆସିଲା ତେଣୁ ଖ୍ରୀଷ୍ଟିଆନ ଇନାରି ଯୀଶୁଙ୍କର କଥା କହିଲେ ମତେ ବଡ଼ ରାଗ ଲାଗେ। ଜଣେ କହିଲା ଗଜପତିରେ, କିନ୍ତୁ ପରିବର୍ତ୍ତନ ହେଇ କ୍ଷମା ମାଗିଗଲେ। ସେ କହିଲା, କଣ ବାବୁ ତୁ ଏତେ ପାଠ ପଢିକିରି ମୂର୍ଖର କାମ କରୁଛୁ ବୋଇଲେ। କଣ ହେଲା ପଣ୍ଡିତ କଣ ବୋଇଲେ? ତାକୁ କହିଲି, କୋଉଠି ଅଛନ୍ତି ଆପଣ? ସେଠି ଯାଆନ୍ତୁ। ତାକୁ ସର୍ପ ପିଇ ଯାଇକି ମାରିବା ପାଇଁ ଖୋଜିଲି, ସେ ତାକୁ ଗାଁକୁ ଦୌଡ଼ି ପଳେଇଲା। ପାଳକ ସେ ମାତ୍ର ମନେ ରଖି, ସେ ତାର ପୁଅ ତାର ବାପା ମରିଗଲା, ପାଳକ ଥିଲା, ଏବେ ତାର ପୁଅ ବି ପାଳକ। ତାର ବାପାକୁ ମୁଁ ପରିବର୍ତ୍ତନ ହେଲା ପରେ କ୍ଷମା ମାଗିଗଲି। Hallelujah, hallelujah. ଏରିଆ ମଧ୍ୟ ଜଣାଶୁଣା ସ୍ପିକର ଆମର ଫୁଲବାଣୀର ଟାଇଗର ଦୁଇ ଜଣ, ଆଦାମ ନାୟକ ଆଉ ଜଣେ ରାଜକିଶୋର ଦିଗାଲ। ତାଙ୍କ ଚର୍ଚ୍ଚ ମଧ୍ୟ ମୁଁ ଭାଙ୍ଗୁଥିଲି। ପରିବର୍ତ୍ତନ ଆଇଲା ପରେ ଆଦାମ ନାୟକକୁ ଯାଇକି ମୁଁ କ୍ଷମା ମାଗିଛି, ରାଜକିଶୋର ଦିଗାଲ ମଧ୍ୟ ରାଇକାର ଯାଇ କ୍ଷମା ମାଗିଛି। ରାଜକିଶୋର ଏତିକି କହିଲା, ଆବା ବାତି ତ ଇମ୍ବେ ସାଚିଡ଼େ ବୋଇଲା, ମତେ ଲୁହ ବାହାରି ପଡ଼ିଲା। ହାଲେଲୁୟା। ଆଦମ ନାୟକ ମୋ ଘରେ ମଧ୍ୟ ଥିଲି କେତେ ଦିନ, ପରିବର୍ତ୍ତନ ହେଇକି ସେ ଚାଲିଗଲେ। ତାଙ୍କର ମେମୋରି ଅଛି ଏତିକି। ରାଜକିଶୋର ଦିଗାଲ ମଧ୍ୟ ରିନା ମାନ କାତା ବେସ୍ତାନା ଯୋ ଇନ୍ଦାରି ଯୁକ୍ତି କିଆ ଇମ୍ବେନା ଯୁକ୍ତି ଆଇନେ ଏମ୍ବା I ନିଶା ବୋଲୁଛନ୍ତି। ହାଲେଲୁୟା। ସେ ମତେ ଦିଟା ପଦ କହିଛନ୍ତି, ବୁଝିଲେ ପିଲେ? ତ ଆଜି ମୁଁ ଭଲ ଲୋକ ନେଗି ମାନ୍ତେରୁ ଖାଲି ଇରୁ ରଇଦୁସୁ ଆନ୍ଧାର ଇତେ କା ସୁପାଡ଼ି ବାନେ ଇରୁ ଇଂଲିଶ ବୁଦେରୁ। Hallelujah, hallelujah, hallelujah. ଏଟା ଘୋଷା ପାଠ ହୁଏ ନାହିଁ, ଘୋଷା ପାଠ ଜମା ହୁଏ ନାହିଁ। ଆପଣ ଟ୍ରେନିଂ ଗଲେ ବି ହେବ ନାହିଁ। ଏଟା ରୋମୀ 9:15-16 ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ ଦେଖାଉଛି ଆପଣଙ୍କୁ। ଏ ଜିନିଷ ପାଇଲେ ଆପଣଙ୍କ ନମ୍ର ଆସିବ, ସରଳ ଆସିବ, ଭୟ ବି ଆସିବ। ଏ ଜିନିଷ ନାହିଁ ବୋଲେ ଆମେ ପାଳକମାନଙ୍କୁ ମାନା ମୁନି ବି ନାହିଁ ନା। ରୋମୀ 9:15-16।
କାରଣ ସେ ମୋଶାଙ୍କୁ କହନ୍ତି,
କାରଣ ସେ ମୋଶାଙ୍କୁ କହନ୍ତି,
ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମ୍ଭେ ଦୟା କରିବା।
ଦୟା ଅଛି, ସେଟା ମନାମୁ। ହଁ।
ଆଉ ଯାହା ଉପରେ ଆମ୍ଭର କୃପା ଅଛି, ତାହାକୁ ଆମ୍ଭେ କୃପା କରିବା।
କୃପା କରିବା।
ଅତଏବ ଯେ ଇଚ୍ଛା କରେ,
ଯେ ଇଚ୍ଛା କରେ ବା ଯେ ଚେଷ୍ଟା କରେ ତାହା ଠାରୁ ହୁଏନି, ଦୟାଳୁ ଈଶ୍ୱର ଠାରୁ ହୁଏ। ହାଲେଲୁୟା। ଜୋର କି ତାଳି ମାରିବା। Hallelujah, hallelujah. କିନ୍ତୁ ଇମ୍ବେଣ୍ଟୁକୁନା ସେଣ୍ଡଟି କନେକ୍ସନ ସିଟେ ଏଇଟୁକୁନା ରୋ ନମ୍ର ହବା ବଡ଼ ମୁସ୍କିଲ ହବ। ଏଇଟା କଣ ଅକା ମାନେ କଣ ଶିକ୍ଷା ଦଉନାହାନ୍ତି? ନମ୍ର ହୁଅ ବୋଲି କହୁଛନ୍ତି ଏକା ନା, କହୁଛନ୍ତି ନା ନାଇଁ? କାହିଁ କିଏ ନମ୍ର ହଉଛି? କିଏ ହଉନାହାନ୍ତି। ଦାଣ୍ଡି ଫାଣ୍ଡି ମାରିକିରି ଛାତି ଫାଲି ବୁଲୁଛନ୍ତି ଅଣ୍ଡରଟେକର ଭଳିଆ, ରେସଲର ଭଳିଆ। ମାତ୍ର ଘୁ ଖାଇଲେ ଲୋଟା ଭିତରେ ବାହାରିବା ଭଳିଆ ଧାଇଁବେ। ମୁଁ ମଧ୍ୟ ଜାଣିପାରେ, ମୁଁ କାରାଟି ମାଷ୍ଟର ନା, ଦାଣ୍ଡି ଫାଣ୍ଡି ମୁଁ ବି ମାରିଛି, କିନ୍ତୁ ଏବେ ଧଳା ଧଳା କରିଦେଉଛି, ଲେବୁଲ ଲେବୁଲ ଇଏ କରିଦେଉଛି। ନେଇ ମାରିଲ କାଲି କାଲି ଏନ୍ତା କାମ ଆଣିନି। Hallelujah, hallelujah. ମୁଁ ବି ବିଚିତ୍ର ଲୋକ ନା, 3 ଫୁଟିଆ ସିନା ବଡ଼ ଡେଞ୍ଜର ଲୋକ। ଆଗେ ଆସପା କି ବା କହୁନା ଆନ କାରାଟି। ହାଲେଲୁୟା। ଏଇନା ମୁଁ ଦାଣ୍ଡି ପାଗାନ ବା ବିତରାନେ ଇବା ନବଜାନ ବାମୁ ରୋଗ ଇନାନି ଶୁକ୍ଲା କି ମୁଁ। ହାଲେଲୁୟା। କେତେ ଲୋକ ଡରାନ୍ତି, ଡରେ, ମୁଁ ତ କେତେ ଡରେ ଡରେ ନିଜେ ଡରୁଛି ଈଶ୍ୱରକୁ, ସତ କି?
ଏଟା ଡରାଡରି କରନ୍ତୁ ନାହିଁ, ନିଜେ ଡରନ୍ତୁ, ଈଶ୍ୱରଙ୍କ ଅନୁଗ୍ରହ ପାଆନ୍ତୁ। ହାଲେଲୁୟା। ବୁଝା ପଡୁଛି ନା? ବୁଝା ପଡୁଛି ନା ନାଇଁ? ମୁଁ ଯୋଉଠି ଗଲେ ମଧ୍ୟ, ତେଲୁଗୁରେ, ଆନ୍ଧ୍ରାରେ ଗଲେ, ତାମିଲ ଗଲେ ମଧ୍ୟ ଆଜ୍ଞାଙ୍କର ପରଫେକ୍ଟ ଜଣା ପଡୁଛି ବୋଲୁଛନ୍ତି, ଅଲଗା ସ୍ପିକର ଜଣା। କାହିଁକି ନା ମୁଁ କହୁନି, ଏଇଟା point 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 by ପଦ ପର୍ବ। ହାଲେଲୁୟା। ଆଉ କିଛି ବୁଝିବାର କିଛି କାରଣ ନାହିଁ। ହେଲା, ଧ୍ୟାନ ଦିଅନ୍ତୁ, ଏଇଟା ବୁଝିବାଟା ବହୁତ କଷ୍ଟ। ଆପଣ ପଢ଼ିଥାଇ ପାରନ୍ତି, ବାଇବେଲ ପଢ଼ିକି ଅଣ୍ଡରଲାଇନ୍ ମଧ୍ୟ କରିଥିବେ, ନାଇଁ ଭାଇ? ବିଟ୍ କୋଶ୍ଚିନ୍ ଭଳିଆ, ପରୀକ୍ଷାରେ ପଡ଼ିବ ବୋଇଲା ଭଳିଆ, କିନ୍ତୁ ସେଇଟା ହବ ନାହିଁ। କିନ୍ତୁ ୟା ସୁପାରି କିନ୍ତୁ ହବା మీరు ହୁଡୋ ତାନି ମଧ୍ୟ ରହି ଆମେ। Hallelujah, hallelujah, hallelujah. ଅନେକ ଲୋକ ମୋତେ କ୍ୱେଶ୍ଚିନ୍ କରନ୍ତି, ଆଜ୍ଞା ବାଇବେଲ ମନେ ଜମା ରହୁନାହିଁ। କୋଟନିକେ ତୁହୁନାବା ଆବାନି ଆବାନୁମୁ ଆଦାନି ଆଦାଇନୁମୁ ସତ କି ନାହିଁ? ହଁ, ଯେଟାରେ ସୁପାରି ଯିବ କେ ଯେଟାରେ ରହି ଆମୁ ନିଙ୍ଗେ ବା ଇ ଦାନ ଶିବାନେ। Hallelujah, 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 hallelujah. ବୁଝିପାରିଲେନି? ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯୋଉ ମୋ ଷ୍ଟୋରି ସବୁ କହିଲି, ଆଉ ମୁଁ ସାଧୁ କି ଭକ୍ତ ନୁହେଁ, ଆପଣଙ୍କ ଠାରୁ ବହୁତ ନମ୍ବର 1 ଖରାପ ଲୋକଟା ମୁଁ। ପ୍ରେରିତ ପୌଲ ମଧ୍ୟ ମର୍ଡର ବାଲା ଥିଲେ, ସତ କି ନାହିଁ? ହଁ, ପ୍ରେରିତ ପୌଲ, ମୋଶା ମଧ୍ୟ ମର୍ଡର ବାଲା ଥିଲେ, ତାଙ୍କର ବାକ୍ୟକୁ ଆମେ ପଢୁଛୁ। Hallelujah, hallelujah. ଆପଣ ଚିନ୍ତା କରନ୍ତୁ, ଇଏ ଯଦି ହିନ୍ଦୁ ଆସି ଏତେ କହୁଛି, ମୁଁ ଏତେ ବର୍ଷର ବୁଢ଼ା ଖ୍ରୀଷ୍ଟିଆନ କୋଉଠି ଅଛି ବୋଲି ଚିନ୍ତା କରନ୍ତୁ। କି ଖ୍ରୀଷ୍ଟିଆନ? ହଁ, କେତେ ଲୋକ କହନ୍ତି, ଆଜ୍ଞା ମୋର ନିଶ ଦାଢ଼ି ପାଚିଲି, ନିଶ ଦାଢ଼ି ପାଚିଲେ ଏଇଟା ଜୁନୁନ କଥା। ଆଉ ଗୋଟେ ଲେଖା ଅଛି, ପଢିବା କି? ନିଶ ଦାଢ଼ି ପାଚିଲେ ମଧ୍ୟ ଯୀଶୁଙ୍କୁ ଜାଣେ ନାହିଁ ବୋଲି ଲେଖା ହେଇଛି। ରାଗିବେ ନାହିଁ ତ ପରେ? ହସୟ 7:9 ଦେଖନ୍ତୁ, ନିଶ ଦାଢ଼ି ପାଚିଲେ ମଧ୍ୟ ଯୀଶୁ ପୁନା ତେବେ। ହଁ, କାହିଁକି ନା କାରଣ ଦାନିଏଲ ପରେ ହସୟ କମ୍ପିଟିସନରେ ପଢନ୍ତୁ।
ବିଦେଶୀମାନେ ତାହାର ବଳ ଗ୍ରାସ କରି
ବିଦେଶୀ ମାନେ ତାହାର ବଳ ଗ୍ରାସ କରିଅଛନ୍ତି, ଜାଣେ ନାହିଁ।
ଆଉ ସେ ତାହା ଜାଣେ ନାହିଁ। ହଁ, ତାହାର ମସ୍ତକରେ ଏଠାରେ ସେଠାରେ ପକ୍ୱ କେଶ ଅଛି,
ତା ତଳ ତାନେ ଇମ୍ବା ଆମ୍ବା ଖାମ୍ବା ନେ ଦାଢ଼ି ଢିଙ୍ଗି,
ମାତ୍ର ସେ ତାହା ଜାଣେ ନାହିଁ।
ଯୀଶୁ ନି ପୁନା ଏଇଟା ନା मेरे नहीं जाते रामु गामी रामु बेलाटने केना पेन कपाड़ी। ସେଥିପାଇଁ ନିଶ ଦାଢ଼ି ପାଚିଲେ କି ଜରୁରତ ନାହିଁ। ନିକୋଦମସ ମଧ୍ୟ କହିଥିଲା ଯୀଶୁଙ୍କୁ, ପ୍ରଭୁ, ଦାଢ଼ିକୁ ସାଉଁଳି ସାଉଁଳି ଧରିଥିଲା, ପ୍ରଭୁ ମୁଁ ସ୍ୱର୍ଗ ଯିବି। ନାଇଁ ନାଇଁ ନାଇଁ, ଆଉ ଥରେ ମା ପେଟରେ ପଶେ ବୋଲେ କ'ଣ କହିଲା? ନିଶ ଦାଢ଼ି ଏତେ ବାହାରିଛି, ମା ପେଟରେ କ'ଣ ଜାଗା ହେବ କି ବୋଲୁଛି ସେ। ମୁଁ କହିଲି ନାଇଁ ନାଇଁ, ମା ପେଟରେ ପଶେ ନା, ଦାଢ଼ିରେ ଆଗ ଜାଗା ହବ ନାହିଁ। ଯୋହନ 3:4-5 ଦେଖ, ଏମିତି ଆଉ ପୁନର୍ଜନ୍ମ ପାଇବ ଦିନେ ମାନେ। ଯୋହନ 3ର।
ନିକୋଦିମ ତାହାଙ୍କୁ ପଚାରିଲେ।
କିଏ ପଚାରିଲେ? ନିକୋଦମ। ହଁ।
ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ?
ହଁ, କାଇଆ କୁତ୍ତା ଜାଗା ନା ଦାଢ଼ି ଗୁଲେ ବାଜାନୁ। ତାପରେ
ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
ଆଉ କଣ ଜନ୍ମ ହେବ କି? ତାପରେ କଣ କହିଲେ?
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଯୀଶୁ ଉତ୍ତର ଦେଲେ, କହୁଛି, ହେଲେ ହଁ, ଜୋର କି ତାଳି ମାରିବା। Hallelujah, hallelujah. ଆପଣ ସତ ଜଳରେ ଦୀକ୍ଷା ନେଇଛନ୍ତି, ହଁ ନା ନାଇଁ? କାଥଲିକରେ ଦୀକ୍ଷା, ଆମର ବାପ୍ତିସ୍ମ, ସତ କି ନାହିଁ? ହଁ, ବୁଝିପାରୁଛ? ମୁଁ ସବୁବେଳେ ପଛେଇବି, ଏଟାର ସେଇଟା, ଏଟାର ଏଇଟା ହେଲା। ହେଲେ ଡୁବନ ସିନା ହେଇଗଲେ ମାଛ ଭଳିଆ ଜଳରେ। ଆଉ ଗୋଟେ ଅଛି, ମାଥିଉ 3:11 ପଢ। ଦିଟା ଜିନିଷ କିଏ ଦେବ? ଜଳରେ ମୁଁ ବି ଦେଉଛି, ମୁଁ ବି ବାଳକ। ହଁ, ବାଳକ ହେଲେ କିସ ହବ? ସେଟା ତ ଦେଇପାରିବି ନାହିଁ ନା। ମାଥିଉ 3:11।
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
କାହିଁକି ଦେଉଛନ୍ତି? ସିରୁତାନି ସିନା ମିଙ୍ଗେ ପରିବର୍ତ୍ତନ ଆଜ ମୁନ୍ଦା ଗିଆତେ ନା ସୋ କାଲୁ ତୁ ନା।
ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ।
ପାଇନେଞ୍ଜୁ ଅଧିକ ପାୱାରଫୁଲ ଆଞ୍ଜୁ।
ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ଯୋଗ୍ୟ ନୁହେଁ। ହଁ, ୟାନ ଯୋଡ଼େ କାନ୍ଦେ ପାନା ନେଞ୍ଜୁ ସ୍ୱର୍ଗ ସାନେଞ୍ଜୁ, ନହେଲେ ନାଡ଼ି ତାନି ପେଡ଼ି ପେଡ଼ି ପ୍ରକ ନାଡ଼ି ତାନି ବକ ହାନି ହେଲା। ବୁଝିତ ଆବା ଏସିକା ନିଙ୍ଗେ ମେ ବାସି ଆସି ଦାଦା ନିଙ୍ଗେ ଆଜେ ନାଲେ ନା ପବିତ୍ର ଆତ୍ମା ନିଙ୍ଗେ ଆଦା ପବିତ୍ର ଆତ୍ମା ନିଙ୍ଗେ ପିଲସା ନା। ହାଲେଲୁୟା। ମତେ କହନ୍ତି ସେ ଆଜ୍ଞା କାହାକୁ ବି ଡରବେ ନା। ଆରେ ପବିତ୍ର ଆତ୍ମା କାହାକୁ ଡରବ? ଭୂତାତ୍ମା ସିନା ଡରବ। ପବିତ୍ର ଆତ୍ମା ମାଙ୍ଗେ ପିଲସା ନାନେ ଏରି ମାଙ୍ଗେ ଅନୁଯୋଗ ଗିଫ୍ଟ ମାନେ। ହାଲେଲୁୟା। ବକ୍ତା ହେଉ କିଏ ହେଉ, ବକ୍ତା ହେଲେ ବି ସ୍ୱର୍ଗ ଯିବ ବୋଲି କୋଉଠି ଲେଖା ହେଇନି। ମୁଁ ପ୍ରାୟ ବକ୍ତା ମାନଙ୍କୁ କହୁଛି, ଟିପିକି ଆଣି ତ ବକ୍ତା ଆଉ କପି ବାଲା ଫେଲେ ନରକକୁ ଠେଲେ। ସତ ନା ମିଛ? ବକ୍ତା ହେବାଟା ବଡ଼ କଥା ନାହିଁ, ଟିପିକି ଆଣି ତ ବକ୍ତା ହେଇଗଲା। ମାତ୍ର ୟା ତାଡ଼ା କୁଡ଼ାକେ ଡିମି ଡୁମୁ ଆଇଦିଅନି ନାଇଁ କା ଏନ୍ ବକ୍ତା।
Era besteka meeting gine ଆଜ୍ଞା ବେଶ କଥା କି ଏ ମିରେ ରାନ୍ଧା ନାହିଁ ଚାପା କଥା କି। ସେଥିପାଇଁ ମୁଁ ବାହା ହଉନାହିଁ। ହାଲେଲୁୟା। ମୁଁ ଜଣେ, ଯୀଶୁ ଜଣେ। ହାଲେଲୁୟା। ମୁଁ ଏକ, ଯୀଶୁ ଏକ, ସ୍ୱର୍ଗରେ ଦେଖେ। ହାଲେଲୁୟା। ଇ କାବାଡ଼ି ରାନ୍ଧା ନା ଆବନ୍ତାଜି ବଡ଼ ମୁସ୍କିଲ, ବଡ଼ ମୁସ୍କିଲ। ମୁଁ ଯୁବକ ପାଳି ପାରୁନାହିଁ, ଆପଣ ସକାଳ ସନ୍ଧ୍ୟା ଲୁଣ ପିଆଜ ମରିଚରେ ଡିମି ଡୁମ ହେବା ଲୋକ ସ୍ୱର୍ଗ ଯିବାକୁ ଲେଖା ହେଇଛି। ମୁଁ କହିଲି ତମେ ଯାଅ, ଯୁବକ ମୁଁ ହାରି ଯାଉଛି ଭାଇ। ମୂର୍ତ୍ତି ସିଟା ତାକା ପୁରା ଚାପା ନେଇନି। Ati ini tuh pati rago ati embane bisuni porkiaku bisa. Ai kan embati. ଏଟା ବଡ଼ ମୁସ୍କିଲ, ମାତ୍ର ଯିଏ ଜିତିଛି ସେ ଧନ୍ୟ। Hallelujah, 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 hallelujah.
Hallelujah.
ଓ ଆବା, ଓ ଆଜା, ହାଲେଲୁୟା, ହାଲେଲୁୟା। ଚାନ୍ସ ମିଳେ ତୁଇ ମାଟି ଦେଇ ପଡ କଣ କରେ କାହାକୁ ଅନେଇ ମାରୁଛୁ, ମତେ ନଜର ନାହିଁ ମତେ ମରି ପରବା ଅଭ୍ୟାସ ଥିବ। ଚିନେଗା ସଭା ଗାଇଥିଲୁ ଗଙ୍ଗା ପରେ ପରେ ତେରାବାଡ଼ି। ସେ ଡୁବି ତାପରେ ଏମିତି ବସେଇକି ଆଖିକୁ ଝିଅକୁ ଆଖି ମାରି ମାରି କୁଆଡ଼େ କାହାକୁ ଅନେଇଛୁ ବୋଲେ ବାଧା ସେ ଗୀତ ସରାଛି ଲାଙ୍ଗ ଲାଙ୍ଗ ମିଟିଂ ପାରେ କାଙ୍ଗାଲି ନେହା ସେ କାଙ୍ଗା ମିଶା ଏ ଜାଗର ତ ହଁ ଟେମା ବାବା ନାନ ବାଜା ବେପି ମା କାଙ୍ଗା ମେଟି ଜାନାଡ଼ି ସିଧା ବେସ୍ତା। ହଁ, ଜାଗର ତ ଜାନା ଜାନା କାନା ଅପର ଡିପର କେ କାଙ୍ଗା ମେଟି ନାଇଁ ନା ଲାଗିଆ ନେମା କିନା ନେହା ନା ଜାଗର ତ। ହାଲେଲୁୟା। ଏଟା କିଏ ବି କହିବେ ନାହିଁ ନା ଡରବେ ତ କି ନାହିଁ। ଆଉ ଥରେ ଗାଇବା, ତାପରେ ତମେ ଗାଇବ ହେଲା। ହୋ ହାଲେଲୁୟା, ହାଲେଲୁୟା। କିନ୍ତୁ ମିଶେଇକି ଗାଉଛି ଗୀତ ଜାଣିଛ ତ? ଅଡ଼ତରେ କୁନା କାଙ୍ଗା ପାଗା କୁନା ରଇଡ଼ା ଏଇ କାଙ୍ଗା ପାଗି ପାଗି ଟୁମ ଟୁମ କଥା ମେତିଲେ ବା ମୋର ବିଚିତ୍ର ଲୋକ ଟିକେ ବାଙ୍ଗା ଆଇଲେ ମୋର ବଡ଼ ଗୀତା ଟିକେ ଭାବୁছে ମୁଁ ଟିକେ ଡେଙ୍ଗା ହେଇଥିଲେ ପୁରା ହେଇଥାନ୍ତା ବୋଲି ଯେ ମୋ ଭାଇମାନେ ଡେଙ୍ଗା ଡେଙ୍ଗା, ତାଙ୍କୁ ଈଶ୍ୱର ଡାକୁନାହାନ୍ତି। ମୋ ଭାଇମାନେ ସୁନ୍ଦର ସୁନ୍ଦର, କଳା ଲୋକ। ମୋର ଡାକ ନାଁ ହେଉଛି କାଳିଆ, ଏବେ ହେଉଛି ଗୁଡ଼ିଆ। ଏତେ ବଢିଆ ଜିନିଷ ଏଇଟା, ଯଦି ପାଇଲେ ହସି ହସି ପାଇବ। ଡାକୁ ବାଜୁଥିବ ବୋଲି ସେ ହସିବ କି? ଭଉଣୀକୁ ଫୁଲେଇକି ବସିଥିବ। କାଇଁ ତ ମୋଦି ଦଣ୍ଡ ଚାଲି ସେ ବୋଇତାଳୁ ଭଳିଆ। କେମିତି ଭଳିଆ ବୋଇତାଳୁ କ'ଣ କହୁଛ? ହଁ, ପୁରା କାପିନି ନା ଯଦି ଈଶ୍ୱରଙ୍କ ଲୋକ ହସି ହସି ଚାଲିବ। ହାଲେଲୁୟା। ଦେଖୁଛି ଇଆଡ଼େ ବି କିଏ ହସୁନାହାନ୍ତି, ବାଜୁଥିବ କାହିଁ ଜଣା ପଡୁନି। ଏ ଭାଇ, ଏନି ରାଜନୀତି ଆସ ଆନ୍ଧ୍ର ରାଜନୀତି ମାଛ। ହଁ, ରାଜନୀତି କି କଣ କହୁନା ମାର ସ୍ୱର୍ଗ ନୀତି କି ନା। Hallelujah, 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 hallelujah. ଅବଶ୍ୟ ଉପରେ ଯଦି ଲିଷ୍ଟ ନଥିବ, ଏ ବାକ୍ୟରେ ବାଧିଲା ବୋଲି ରାଗିବ। ଉପରେ ଲିଷ୍ଟ ନଥିବ, ମାଥ୍ୟୁ 19:11 ପଦ ଅଛି, ସେତେବେଳେ ମୁଁ ଡିସ୍କସନ୍ କରିଥିଲି। ସେଣ୍ଡ ଯଦି ସିଟିଆ ହବା ତିନି ଜଣ ଡାକ ଆସ ଯଦି ସେଣ୍ଡ ମାନେ ରେହା କେବେଞ୍ଜି। ହାଲେଲୁୟା, ହାଲେଲୁୟା। ମାଥ୍ୟୁ 19:11 ପଦ।
କିନ୍ତୁ ସେ ସେମାନଙ୍କୁ କହିଲେ, ସମସ୍ତେ ଏହି କଥା ଗ୍ରହଣ କରିପାରନ୍ତି କେବଳ ଯେଉଁମାନଙ୍କୁ କ୍ଷମତା
ପାରନ୍ତି ନାହିଁ। ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି
ସେମାନେ
ସେମାନେ ଗ୍ରହଣ କରିପାରନ୍ତି। ହାଲେଲୁୟା। ଇ କଥା ଇନ୍ଦାରି ସେଣ୍ଡ ପାଦା ସିଟେ ଜୀବନ ପୁସ୍ତକ ତାନେ ଇବା ଇଆନ୍ଦୁ ବେନ୍ନେନ୍ ସିନା, କିନ୍ତୁ ଗ୍ରହଣ କିବା ବଡ଼ କଷ୍ଟ ଲାଗେ। ଏହା ବାଦିଆ ନେ ଏହା ନାଙ୍ଗେ ମେହାନ ଶିକ୍ଷା ସିତେ ନିଜେ ସତ କି ନା? ମାତ୍ର ଇନ୍ଦାରି ସେଣ୍ଡ ମାନେ ଏହାନ୍ଦୁ ପାଠ ପଢ଼ିବା ପାକାନ୍ଦୁ ଆକାନ୍ଦୁ, ବାଇବେଲ ପୁନା ଆକାନ୍ଦୁ ପୁନା ଆକାନ୍ଦୁ, ଏହାନ୍ଦୁ ଖିରୁ କେସାନା ବେନେନ୍ଦୁ। Hallelujah, hallelujah. ଏଟା ବହୁତ କଷ୍ଟ ଅନେକ। ଆଚ୍ଛା, ସ୍ୱର୍ଗ ଯିବା କାହାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା ନା ନାହିଁ? ହଁ, ଆଚ୍ଛା, ଆପଣ ସ୍ୱର୍ଗ ଯିବାକୁ ଇଚ୍ଛା ନା ନାହିଁ? କେତେ ଲୋକ ଇଚ୍ଛା? କାହିଁ ହାତ ଟେକ। ନାଇଁ, ସମସ୍ତେ ଇଚ୍ଛା। ଯେ ଅଧା ଟେକୁଛି ଅଧା ରହିବ। ଅଧା ଆକାଶ ଲୁସିଫର ସାଙ୍ଗେ ମିଶିକି ଆଉ ନାଶ କିଣିବାକୁ ବୁଡ଼ାଗୁଡ଼ା ହାଟରେ ସେ ଫୁଲ ଟେକୁଛି ଉପରକୁ ଯିବ। ଆଚ୍ଛା, ଓକେ ଦେନ୍। ହେଲେ ଏଠି ବି ଜଣା ପଡେ ପ୍ରାକ୍ଟିକାଲ ନା କ'ଣ ପ୍ରାକ୍ଟିକାଲ ନାହିଁ? ଯିବୁ ବୋଲେ ସିଧା ଯା। ଏବେ ଲୁସିଫର ମଧ୍ୟ ଆକାଶରେ ଅଛି ନା, ଏବେ ତମେ ନାଶ ହେଇକି ଯିବ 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 ଯିବ, ସମାନ ନାଶକୁ ମନେ ପଡ଼େ, ଓହୋ ଇଏ ମୋର ଲୋକ ବୋଲି ଲୁସିଫର ତଳକୁ ଆଣି ବୁଡ଼ାଗୁଡ଼ା ବଜାରରେ ଠିଆ। ଯଦି ପୁରା ଯିବ, ଲୁସିଫର ଆଉ ଛୁଇଁବନି। ସୁପାଡ଼ି ଲୋକକୁ ଲୁସିଫର ଛୁଇଁ ପାରିବ ନାହିଁ, ସିଧା ଯିବ ସେ। Hallelujah, hallelujah, hallelujah. ଏ ଭାଇ, ନାଶ ଦୁହା କାଲୁ ଇଜୁ ଦୁହା ନା ସୁପାଡ଼ି ଆତେକା ସୁପାଡ଼ି ପେନୁକେ ଆରୁ ଆଡା ମୁନାସୁ। Hallelujah, hallelujah, hallelujah. ଏବେ ଅନେକ ଲୋକ ବି ଶିକ୍ଷା ଦଉଛନ୍ତି ଖ୍ରୀଷ୍ଟିଆନ ଆଦନାସ ମାନେ ସେଣ୍ଡ ସାନା ନା, ଆପଣମାନେ ବି କହୁଛନ୍ତି ସତ କି ନାହିଁ? ସିରୁ ମୁଙ୍ଗାଞ୍ଜି ପେନୁ ବୋଜି ଦାସା କେଜି 3 ଦିନ ମଧ୍ୟ ସାଚି ନା, ସତ ନାହିଁ? ଏଟା ଦିଆହେଇଛି ନା ନାହିଁ? ଇନୁ ଦାସା କେଜି ତିନୁମୁ କି 50 କେଜି ପେନୁ ବୋଜି ତିନୁମୁ, ଯଦି ନାଶ ଦୁହା କାଲୁ ଯଦି ଶିଲା କଲ ଦୁହା ସିଟା ଇନୁ ମହାବ୍ରାନ୍ତା ରାହିଆତି ଲେଡି ବ୍ରାନ୍ତା ହେବା। ହୁଁ ହୁଁ ମା ବାସା ନଡ଼େ। ଯୋହନ 5:28-29 ଦେଖ। ମହାମରା କବେ ଖ୍ରୀଷ୍ଟ ନା ଦେଖ, ଯୋହନ 5:28, 28 ପଦ ପଢନ୍ତୁ।
ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଆଶ୍ଚର୍ଯ୍ୟ ହୁଅ ନାହିଁ।
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି,
ଶୁଣିବେ ଯୋଉମାନେ ସତ୍କର୍ମ, ଗୋଟେ ସେକେଣ୍ଡ, ସତ୍କର୍ମ ମାନେ ମତଲବ କଣ ଜାଣି ନା? ନାଶ ଦୁଆ ବ୍ୟଭିଚାର, ହଁ, ଇବା ଗୁଲେ ତିହାନା ସୁପାଡ଼ି ଆଦାନେନ୍ଦୁ ୟାନ ସେଣ୍ଡ ସିଲବା ସେଲୁ ୟାନ ନିସିନେନ୍ଦୁ କବର। ତାପରେ
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି,
ହଁ, ଉପରକୁ ଯିବ। ତାପରେ ଅସତ୍କର୍ମ କାମା ଜ୍ଞାନେରୁ, ହଁ,
ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ଏପରି ସମୟ ପତ୍ର ଏବେ ନାଶ ଗୁଡ଼ା କାଲୁ ଜିଲା ବ୍ୟଭିଚାରରେ ସାଧା ନେନ୍ଦୁ ୟାନ୍ଦୁ କବର ତାଙ୍କ ରାହିଆ ନିଙ୍ଗି ନେନ୍ଦୁ ବାଟି ଇସ୍ତିମ ରାମ ତାର ରାହିଆ ନିଙ୍ଗାତେ ହଁ ହୁଁ ହୁଁ ମାମା ମା ସାଧା ନେନ୍ଦୁ ମାମା ମାମା ନକଡ଼ିଆ ପେନୁ କାବାଡ଼ କି ଅଛନ୍ତି ମାମା ମା ତ ଇସ୍ତିମ ରାମ ତା ମାନେନ୍ଦୁ ଲେଡିମ ରାମ ତା ମାନେନ୍ଦୁ। ଏଟା କହୁନାହାନ୍ତି ପ୍ରାର୍ଥନା କଲେ ପାଳକ ମାନେ କହୁନାହାନ୍ତି ଦୂର ଶୈତାନ ତୁ କିଏ? ଓ ଆବା ନା ନଏବାର ତା ଦେରି ଆବା ତାନୁ ବାଦାମ ଇଣ୍ଡିଆନ ମାନ ଯାଏ ମହାମରାନୁ ତା ମାମତି ନା ମୁଁ ସତ ନା ମିଛ? ପ୍ରାକ୍ଟିକାଲ ଭାଇ। ସେଥିପାଇଁ ଦେଖନ୍ତୁ, ଆପଣ କିମ୍ବା ମୁଁ ଆମ୍ବ ଗଛ ପାଇଁ ନା ତେନ୍ତୁଳି ଗଛ ପାଇଁ ନା ସ୍ୱର୍ଗ ପାଇଁ ଚିନ୍ତା କରନ୍ତୁ। Hallelujah, hallelujah, hallelujah. ଇଏ ଗୋଟେ ଦୁଃଖର କଥା, ସତ ନାହିଁ? ଏତେ ବି ଗାମି ଗାମି କେସେ ପ୍ରଚାର କିଆ ବୁଝେ ନା, ମାତ୍ର ଇନ୍ତି ରାମ ରହିଆ କିଆ ନାହିଁ। ମାନେ ଆମେ ଗାଡ଼ି ହାତ ମାନେ ହୁଁ ହୁଁ ଏ ସେ ମରି ଜୀବନ ହେଲା ନା ନାହିଁ? ହଁ, ଚିନ୍ତା କରିବା। ତେବେ ଆମେ ଚିନ୍ତା କରିବା ଯେ ନିଜ ନିଜ ଭିତରେ ମୁଁ ଯେତେବେଳେ ମରିକି ପୁନରୁତ୍ଥାନ ହେବି, ମୋ ପାଇଁ ସ୍ୱର୍ଗ ନା ଆମ୍ବ ଗଛ? ସତ କି ନାହିଁ? ଯଦି ଶିଲାକ ଲୋକେ ମାଞ୍ଜେରୁ ମହାମ୍ରାନୁ ବୁଝାନ୍ତି କି ନାହିଁ? ଶାଶୁ ବୋହୂ ପଢ଼ାପଢ଼ି ନାହିଁ ଇସ୍ତିମରାନୁ ଏ ସାବଧାନ ସତ କି ନାହିଁ? ଯଦି ଆଉ ସ୍ୱର୍ଗ ଯିବ, ସେ ହୁଁ ହୁଁ କହିବ ନାହିଁ। ସେ ପରମେଶ୍ୱର ସଙ୍ଗେ ପବିତ୍ର ଆତ୍ମା ସେ ବରଂ ଆସିକି ଲୋକମାନଙ୍କ ସହିତ ସାହାଯ୍ୟ କିମ୍ବା ସ୍ୱପ୍ନ ଦର୍ଶନରେ କଥା କହିପାରନ୍ତି। Hallelujah, hallelujah. ଗୁଲେ ଲୋକ ଇଞ୍ଜିନେ ଆମେ ସ୍ୱର୍ଗ ସାନା ଇଞ୍ଜିନେ ଆନି ମି ସାଚେ ସାଜୁ ମି କେତାଙ୍ଗ ନାନ ଲୁ ଇଞ୍ଜିନେ ସତ ସିଲା କଳ ରାୟା ଲୁଡ଼ା ନାଇଁ ନା ଆନ ଆନେ କେତାଙ୍ଗ ଲୁଗି ଶାନ୍ତି ରହିଛି ଇନ୍ଦେ ସାନେ ଇସ୍ତିମରାନ ରହିଆନେ ଇସ୍ତିମରାନ ଦାବା। ତମେ କୋଉ ଗଛ ରହିବ? ଆମ୍ବ ଗଛ ତ ତଳେ ବଇଛ, ସେଟା ଆଗ ରହିଛ।
ନାହିଁ, ଉପରକୁ ଯାଉନାହିଁ। ସେଥିପାଇଁ ବହୁତ କଷ୍ଟ ଏଟା ସେମାନେ ହୁଅନ୍ତି, କିନ୍ତୁ ଏଠୁ ଜିତିବାଟା ବଡ଼ କଷ୍ଟ। ଅବଶ୍ୟ ସେ ଶିକ୍ଷା ମିଳିନଥିଲା, ସତ ନାହିଁ? ସେ ଶିକ୍ଷା ମିଳିନଥିଲା, ଆଜି ମିଳୁଛି। ଆମେ ଚିନ୍ତା କରିବା, ମୁଁ ଯଦି ବାପାକୁ ବିରୁଦ୍ଧ ହେଉଛି, ମୁଁ ମଲେ କୋଉଠି ରହିବି? ମୁଁ ମାକୁ ହେ ଜ୍ଞାନ କରୁଛି, ମୁଁ ମଲେ କୋଉଠି ରହିବି? ମୁଁ ପୁଅ ସାଙ୍ଗରେ ଝଗଡ଼ା ଅଛି, ମୁଁ ମଲେ କୋଉଠି ରହିବି? ଇରାକେ ଚିନ୍ତା କିନ୍ତୁ ରହିଲା ବିଡ଼େ ତାକୁ। Hallelujah, hallelujah, hallelujah. ଆଚ୍ଛା, ବୋଉ ପିଲାକୁ କଣ କହୁଛନ୍ତି ଇଆଡ଼େ? ଆପି କି ଆପି ମୁଟି ଯଦି ତାରା ପଦା କି ଯଦି କୁସା mraksi mraksi tinjine eriba mahamranu tar ରହିଲା ଇମିନ ରହିଲା। ହୁଁ ହୁଁ ଏରେ ତାରା କୁଆ ସାଜା ନାଡ଼େ ନେ ଯଦି ପଦା ଯଦି ତାରା ଆପିନି ଯଦି କୁଚୁମ ଗାସି ଏଟେ mraksan tinjene ediba mahamranu tar ରହିଲା ଇମିନ ରହିଆ ନାଇଁ। ସିଆଡ଼େ ଶୁଭା ଯାଉଛି ନା? ହଁ, ବେଞ୍ଜିନେର ତ ଇସ୍ତିମରାନୁ ରାହିଆ ନେ ହେଲା। ସେଥିପାଇଁ ଆମେ ଚିନ୍ତା କରିବା ଯେ ସେଥିପାଇଁ ଆମେ ଜାଣିବା ଆଜି ଏ ଆମ୍ବ ଗଛ ସ୍ୱର୍ଗର ନୁହେଁ, ଏଟା ହଉଛି ଲୁସିଫର ଜାଗା। ଆମ ଜାଗା କୋଉଠି? ଉପରେ। Hallelujah, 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 hallelujah. ବୁଝିପାରୁଛ ନା? ହଁ, ବୁଝିବା ମୁଁ ପିଦେ ନା ନେଗଡ଼ା ବେନ୍ଦାଟିଆ ବୁଝିବା ମୁଁ ପିଦେ ନା ପୁନା ତାକା ନେଗଡ଼ା ବେସ୍ତା। କାହିଁକି ମୁଁ ଏତେ ଦୂର ଆସିଛି ବା ଏତେ ଖର୍ଚ୍ଚ କରି କରିଛନ୍ତି, କିଛି ନା ଜଣେ ଜଣେ ଜାଣିବା ଦରକାର। ବେକାର ଏଠି ମୁଁ ଦେଖିବା ପାଇଁ ଆସିନାହିଁ। ଦେଖିବା କହିଲେ ଟିପିକି ମୁଁ ଗପି ଦେଇ ପଳେଇଥାନ୍ତି, ସତ କି ନାହିଁ? ଜଣେ ଆମ ମା ଯାକ ଜାଣିବା ଦରକାର, ଆମ ଭାଇ ଯାକ ଜାଣିବା ଦରକାର, ଆମ ବାପା ମାନେ ରହିଲା ଭିଡ଼ିଆ କଣ ଦରକାର। Hallelujah, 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 hallelujah. ବୁଝିପାରୁଛ ତ ନାଇଁ? ପୁନଃ ମୁଁ ପିଦେରିକା ନା ମୁଁ ପିଦେ ନା ମେହେନ୍ଦୁ ରାଜା ନିଗଡ଼ବତୀ ମାରିମ ରେତା ନାନୁ ଟିକନା ଟିକନା କଥା ବେସବିଦାଇ ଶିଲା କଲ ତୁହୁଟୁ ସୁପାର୍ଜ୍ୟ ପାଣ୍ଡୁ ବାଇନାନେ ଦିନାତାନି ଆଦୁ ସେଣ୍ଡ ଯୀଶୁକେ ପୁଣ୍ଡା କୋନାସୁ। ହାଲେଲୁୟା। ଦୁଃଖର କଥା ଏଇତେ ଇରୁସି ଖ୍ରୀଷ୍ଟିଆନ ଆଦନ୍ଦେ ପେନୁବୁ ତିନାନ ଯଦି ଇ ଯଦି ଭୂତ ଆଦେରୁ ବହୁତ କଷ୍ଟ କଥା, ସତ ନାଇଁ? ହଁ, ହଁ ନା ନାଇଁ? ଏକଡ଼ା ବେଞ୍ଜୁ କିନ୍ତୁ ଭୂତ ଆତ୍ମା ନି ମାଲ କହୁନାସୁ। ଆଚ୍ଛା, ଖ୍ରୀଷ୍ଟିଆନ ଆନା ଦେଖି ଆଇନି ଗୋଟେ ମେହନାସୁ ଖ୍ରୀଷ୍ଟିଆନ କଣ ପାଇଁ ହଉଛନ୍ତି ଗୋଟେ ଦେଖିବା, ଦେଖିବା ନା ନାଇଁ? ଦେଖିବା ନା ନାଇଁ? ଆଇବ 32ର 8 ଦେଖନ୍ତୁ। ନେଗଡ଼ା ଏବେ ନାଟୁ ସିରେ ଲଇମା ନା। ଆଇବ 32 ଅଧ୍ୟାୟ 8 ପଦ ଦେଖନ୍ତୁ, ପଢନ୍ତୁ ପିଲେ, କ୍ଲିୟର ପଢନ୍ତୁ।
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି।
କଣ ଅଛି? ଆତ୍ମା ଅଛି। ହଁ,
ଓ ସେ ସର୍ବଶକ୍ତିମାନ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ସେ କ୍ଲିୟର ପଢ ଟିକେ, ଆଉ ଟିକେ ପାଟି ଫୁଟେଇ କ୍ଲିୟର ପଢ। ହଁ,
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି।
କଣ ଅଛି? ଆତ୍ମା ଅଛି। ହଁ,
ଓ ସର୍ବଶକ୍ତିମାନ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ବୁଦ୍ଧି ଦିଏ। ମନୁଷ୍ୟ ପାଖରେ କି କଣ ଅଛି ବୋଲି ଲେଖା ହେଲା? ଆତ୍ମା ଅଛି। ଆଚ୍ଛା, ମୁଁ ଏଠି ପ୍ରଶ୍ନ କରିବି ବଡ ବଡ ଲୋକକୁ, ମନୁଷ୍ୟ ପାଖରେ କେଉଁ ଆତ୍ମା ଅଛି? ଆପଣ ତ ପୁରାତନ ଖ୍ରୀଷ୍ଟିଆନ ନା। ମନୁଷ୍ୟ ପାଖରେ ଇଷ୍ଟି ଯେଉଁମାନେ ବେସାର ମୁତାଦ ଈଶ୍ୱରଙ୍କ ଆତ୍ମା ଅଛି। ସିଏ ବା କହିଲେ ମନୁଷ୍ୟ ପାଖରେ ଗୋଟିଏ ଆତ୍ମା ଅଛି। କୋଉ ଆତ୍ମା ଅଛି? ଆପଣ ଭୁଲ ବୁଝନ୍ତୁ ନାହିଁ। ଜଣେ ଚାହୁଁଛି ମୁଁ ତାକୁ ପରଫେକ୍ଟ କଥା ବାଟ ବତେଇବି ହିଁ ବତେଇବି। ହାଲେଲୁୟା। ଆଚ୍ଛା, ଈଶ୍ୱର ପାଖରେ ମନୁଷ୍ୟ ଆତ୍ମା ଥିବାରୁ ମନୁଷ୍ୟ ଜନ୍ମ ହେଲା ନା ଗୋରୁ ଆତ୍ମା ଥିବାରୁ ମନୁଷ୍ୟ ଜନ୍ମ ହେଲା? କି ଆତ୍ମା? ମନୁଷ୍ୟର ଆତ୍ମା, ଈଶ୍ୱର ଆତ୍ମା କହୁଛି। ଗୋଟେ ବିଚିତ୍ର କଥା ହଉଛି, ମାତ୍ର ନିଶ ସାଇଜ କରୁଛି ପିଲାଟା ଯାକ, ନିଶ ମାତ୍ର 20 ଘର କରିଛି, କିନ୍ତୁ ଉତ୍ତର ଦେଇପାରୁନି। Hallelujah, hallelujah. ବଢିଆ ସତ। କିନ୍ତୁ ମନୁଷ୍ୟ ପାଖରେ ମନୁଷ୍ୟ ଆତ୍ମା ଥିବା ଦ୍ୱାରା ମାନେ ମନୁଷ୍ୟ ଜନ୍ମ ହେବ। ଯଦି ଗୋରୁ କି ଗାଈ ଆତ୍ମା ହେଲେ ଗୋରୁ ଗାଈ ଜନ୍ମ ହୁଅନ୍ତା। ଧ୍ୟାନ ଦିଅନ୍ତୁ, ଏ ମନୁଷ୍ୟର ଆତ୍ମାକୁ ବଞ୍ଚେଇବା ପାଇଁ ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁ। Hallelujah, hallelujah. ରୋମୀ 8:14 ହେତୁ ଏସେ ଦାଲା ସୁପାର୍ଜ୍ୟ ପାଣ୍ଡିନେରୁ ଇ ମନୁଷ୍ୟଙ୍ଗା ଏବାର ପେନୁ ଲୋକ ଇନାନ ବିଷୟ। ରୋମୀ 8:14।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ହୁଅନ୍ତି, ବେସରିକିନା ଏସେ ଦାଲା ପେନୁତି ସୁପାର୍ଜ୍ୟତା ଏଇ ତାକା ଇମାନାରେ ସାଜି ମାନାରେ ଏଆରୁ ପେନୁ ଲୋକ। ଆଚ୍ଛା, ଏସେ ଦାଲା ଶିଲା କଲ ନାଶ ଗୁଡ଼ା ତିନି ଏବାର ଇସ୍ତା ଦାଲା ସେମାନେ କାହା ଲୋକ? କାହା ଲୋକ?
ଶୈତାନର ଲୋକ।
ଶୈତାନ ନାଶ ଦୁଆ କାଲୋ ଇଜୁନେ ଶିଲା କଲାରେ ପେନୁ କେବେ ବା ନାଶ ଦୁଆ ତିନେ କାଲୋ ଇନ୍ଦାରେ ଶିଲା କଲା। Hallelujah, hallelujah. Clear clear ବୁଝିଲା ନା? ହେଲେ ମା ଲୁକୁତି ଜିଉ ଦିଦି ଆଜୁ ବଞ୍ଚେକି ବାସିଲୁ ମାଇ ଯୀଶୁ ବା ମା ସୁପାଡ଼ି ଜିଉ ଯୀଶୁ ନିଏ ଆଜୁ ଗ୍ରହଣ ଗୀତି ମାନସ। ହାଲେଲୁୟା। କେତେ ଲୋକ କହନ୍ତି ଟଙ୍କା ପାଇଁ, ଟଙ୍କା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନୁ, କିନ୍ତୁ ଆମର ମନୁଷ୍ୟର ଆତ୍ମାକୁ ସୁରକ୍ଷା କରିବା ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଅଛୁ। Hallelujah, hallelujah. ମତେ କିଏ ଟଙ୍କା ଦଉଛି? ମତେ କିଏ ଦଉନାହାନ୍ତି। ମୁଁ କୋଉ ସଂସ୍ଥା ବାଲା ନାହିଁ ପିଲେ, ମୁଁ କୌଣସି ଅର୍ଗାନାଇଜ ବାଲା ନୁହେଁ, କିନ୍ତୁ ମୋର ଡାଇରେକ୍ଟର, ମାଲିକ ଡାଇରେକ୍ଟର କିଏ? ଯୀଶୁ ଖ୍ରୀଷ୍ଟ। ମୁଁ ତାର ୱାର୍କର। Hallelujah, hallelujah. ପୁସେ ନା, ଏଇଟା ପୁସେ ନା। ମାଇ ଜିଉ ଦିଦି ପେନୁ ବାତା ସର୍ପି କିବା ସେଲୁ ଆଜୁ ପେନୁ ତି ପୁତିଙ୍ଗା ବେଞ୍ଜାନା ଆଜୁ ପେନୁ ପତାଳେ ସିରୁ ମୁଜେ ମାନସ। ହାଲେଲୁୟା। ଇଲା ପାଇ ସେଲୁ ଆଏ କି ଟାକାନ ସେଲୁ ଆଏ, ମାଇ ଜିଉ ନିମ୍ବା ସେଲୁ। ହାଲେଲୁୟା। ଏଟା ଟଙ୍କା ପାଇଁ ନୁହେଁ କିମ୍ବା କୌଣସି ଧନ ପାଇଁ ନୁହେଁ, ଆମର ଆତ୍ମା ସୁରକ୍ଷା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କ ବିନା କିଏ ଆତ୍ମାକୁ ପବିତ୍ର କରିପାରିବ ନାହିଁ। ପ୍ରେରିତ 4 का 12 में क्या लिखा हुआ? ପ୍ରେରିତ 4:12 ପଦ, ଜଲ୍ଦି ଜଲ୍ଦି। ରାଜା କାଡ଼େ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହୁଅ, ଦିଆଯାଏ ନାହିଁ। ସେଇ ନାମ ହଉଛି ଯୀଶୁ ଖ୍ରୀଷ୍ଟ। କି ନାମ? ଯୀଶୁ ଖ୍ରୀଷ୍ଟ। ଆକାଶରେ ନାହିଁ ବା ପୃଥିବୀରେ ନାହିଁ, ସେ ଜଣେ ମାତ୍ର ମନୁଷ୍ୟର ଜୀବନକୁ ପାପରୁ ଫେରେଇବ ଏବଂ ପବିତ୍ର କରିପାରିବ ଏବଂ ଶାନ୍ତି ମଧ୍ୟ ଦେଇପାରିବ। Hallelujah, hallelujah. ଆଗରେ ମୋର କଥା ମୁଁ କହୁଛି, ଆଗରେ ମୁଁ ପିଇକି ଆଇବି, ଲୋକମାନଙ୍କୁ ଦେଖିଲେ ମୋତେ ମୁଣ୍ଡ ଟିକେ ବିଗିଡ଼ି ଯାଉଥିଲା, କାହାକୁ ପିଟେ ପିଟେ, କାହାକୁ ମାରେ ମାରେ ଲାଗୁଥିଲା। ଏବେ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ହାଲେଲୁୟା। ବହୁତ ବି କହନ୍ତି କୋଉଠି ଗଲେ, ଏ ଲୋକ କ'ଣ ଖାଲି ଏବେ ହସି ହସି ବୁଲି, ତାହେଲେ ରାଗୁ ନାହିଁ, କିଛି ନାହିଁ। ସେ ସିଡିଟା ଗଲା, ଏବେ ନୂଆ ସିଡି ଆସୁଛି। Hallelujah, hallelujah. ମୁଁ ସବୁବେଳେ ହସି ହସି ଯାଉଥାଏ ପିଲେ, ବଜାର ହଉ, ସହର ହଉ, ଯୋଉଠି ବି ହଉ, ଖାଲି ଦେଖିଲେ ମୁଁ ଲୋକମାନଙ୍କୁ ହସିବି, ଯେହେତୁ ଆନନ୍ଦ ହିଁ ଆନନ୍ଦ। Hallelujah, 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 hallelujah. ଗୋଟେ ଲେଖା ହେଇଛି ଓଡ଼ିଆ ଗୀତ ଗାଇବା କି? ଗାଇବା କି? ଗାଇବା ନା ମୁଁ ଗାଇବି ନା ତମେ ଗାଇବ? ବୋଲେ ମୁଁ ଗାଇବି, ଆପଣ କ'ଣ ଯିବେ? ମିଶି ଗାଇବା ନା ଆଉ? ମୁଁ କ'ଣ ଠିକା ନେଇଛି ଜଣେ ଗାଇବି? ମୁଁ ଗାଇଲେ ମୋ ପାଇଁ ସ୍ୱର୍ଗ ଯିବି, ତୁ ଆମ କଥା ରହିବୁ। ଯିଏ ଗାଇବ ସ୍ୱର୍ଗ ଗଲା, ଯିଏ ନ ଗଲା ସେ ଆମ୍ବ ଗଛରେ ରହିଲା। ସତ କି ନାହିଁ? ଆଚ୍ଛା, ଆମ୍ବ ଗଛ ରହିବ ନା ସ୍ୱର୍ଗ ଯିବ? ଯଦି ସ୍ୱର୍ଗ ଯିବ ତାହେଲେ ଗୀତ ଗାଇବାକୁ ବାଧ୍ୟ, ବାଧ୍ୟ ନାହିଁ? ଗୀତ 100 ଅଧ୍ୟାୟ 4 ପଦ, ଗୀତ 100 ଅଧ୍ୟାୟ 4। ମେ ସୁଟା ଏପିସିରେ ଗାଡ଼ି ଏସେସି ଏବଂ ମହାମରାକାନି ନିଟିମ ରାକାନି ଲାଗେ। ମେ ସୁଟା ଏକ୍ସାନା ଗାଡ଼ି କିନାରୁ ସାପଡ଼ା ଏକା ବି ସେଣ୍ଡ ସାନେ 104।
ଧନ୍ୟବାଦ କରୁ କରୁ,
ଧନ୍ୟବାଦ କରୁ କରୁ, ତାହାଙ୍କ ଦ୍ୱାରରେ କରୁ କରୁ, ପ୍ରାଙ୍ଗଣରେ ହଁ, ବାସ୍ କଣ ଗାଡ଼ି ଏସାନା ସାପଡ଼କା ବେସାନା ତାଇ ପିଣ୍ଡା ତାନି ତାଇ ଦାରା ତାନି ସାଲବାନେ।
ତାହାଙ୍କ ଦ୍ୱାରରେ ପ୍ରଶଂସା କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ହାଲେଲୁୟା। ଇନେ ସୁଟା ଏପିସ ଗାଡ଼ି ଏସିସ କିମ୍ବା ସାପଡ଼କା ବେବିସ ଇସ୍ତିମ ରାନ୍ତା ମାନୋ। ହଁ, ସୁନ୍ଦର ଖୁସି ପରକିନା ନି ଗାଡ଼ି ଏସା ଯା ନି ନା ଠିକ ନି କି ନାଇଁ କି ଏମଲାକେ ତାତେ ଆନମାରା ଯା ଇନାଡ଼ି ବାଗମ କେ ଗାଡ଼ି ଏସାଟୁ ସୁଟା ଏକ ଦୁ ନାସ ଲଡ଼ାଇ ନା କାଦି ସେଣ୍ଡୋ ସାନାସୁ। Hallelujah, hallelujah, hallelujah. କାକା କହନାଇ ମେଲା ଶିବା। ଏଠି ଗୋଟେ ପ୍ରଶ୍ନ ଆଇଲା, ଆରତି ମାନ୍ଦାନେ ଯୋ ତେନୁ ମହାମରାନୁ ତାନି ନା ନିଟିମ ରାନୁ ତାନି? ନା ନା, ମେଡି ନା ରେ। ଗୀତ ମତେ ଶୁଣିବା କହୁଛି ନାଇଁ କି? ଯାଉ, ଯେ ଲେଖିଲା ତାକୁ 2 ଟଙ୍କା ଦେବି ପରେ, ସେ ମରି ଯାଇଥିବେ। ଆଉଥରେ ଗାଇବା କି? ଏସିନ୍ କି ଆଜା ଏସିନ୍ ଆନୁ ମିମରେ ଏନ୍ତାନି। ହଁ, ଆମ୍ବାଠୁ ହଁ ଇରେସି ଦେନା ଆସିଲା କଲା ଦେନା।
ଏସେରଚେ ମହାମ୍ରାନ ରହି ଯଦି ଏସି ଦେରୁ ସେଟାକୁ ବାହାରେ। ହାଲେଲୁୟା, ହାଲେଲୁୟା। ପଛ ଲୋକ ମଧ୍ୟ ଯଦି ଗୀତ ଗାଇବନି, ସେ ଆମ୍ବ ଗଛରେ ଏକା ରହିଥିବ। ଯଦି ଗାଇବ, ଆମ୍ବ ଗଛ ଧରି ପାରିବନି, ସ୍ୱର୍ଗକୁ ଯିବ। ହାଲେଲୁୟା, ହାଲେଲୁୟା। କାକା କହନାଇ। ହାଲେଲୁୟା। Genesis 3 chapter 9, ଆଦି ପୁସ୍ତକ 3ର 9। ଇସ୍ତାବାନି ମାନ୍ଦି ନା ସଜୁଆକେ ମାନ୍ଦି ନା କୋଏଲ କୁଆଲୁ ତୁମଡ଼ି ପୂଜା ପତିକେ ମାନ୍ଦି ଏକା।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ,
ହଁ। ସଦାପ୍ରଭୁ ଆଦମକୁ ଡାକି କହିଲେ, ତୁମେ ଇସ୍ତାବାନି ମହାମରାନକେ ନା ବୋଡିଟା ଟିକେ ଶିଲା କଲୋକେ ନା ସାରୁ ମୂର୍ତ୍ତିକେ ଶିଲା କଲୋକେ ବୋଇଲେ ଯେ ପ୍ରଚାର କର, ତାର ବି ସେ ସଂସାର ବୋଲେ ତାକୁ ବାଧୁଛି।
ତୁମ୍ଭେ କେଉଁଠାରେ?
ସେଥିପାଇଁ ସେମାନେ କହିବେନି ଖାଲି ଯଜ୍ଞ ଜଗନ୍ନାଥ ମାସେନକେ ଯୀଶୁ ମେହାନା ବାତରକେ ଚାଉତେରକେ ୟାଙ୍ଗ ମେହା ସୁଦେନକେ ଏରା କି ଦରକାର ପ୍ରଚାର? ଏ ତ ପିଲାମାନେ ଜାଣିଛନ୍ତି। ସେ ବାଙ୍ଗରାଟା ଗୋଟେ ନ ଚଢୁ, ସେ କାହାଣୀ କାହିଁକି ଏମାନେ ମାଛ ମାଂସ ନ ଖାଆନ୍ତୁ। ସତ କି? ଏଠି କାହାଣୀ ଜଗିତେ ନେଇ ଚାଲେଗା। ହାଲେଲୁୟା। ଏବେ କମ୍ପ୍ୟୁଟର ପିଲାମାନେ ଅଛନ୍ତି, ବିବିଏସ୍ ପିଲାମାନେ ଅଛନ୍ତି, ବିଟେକ୍ ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ପିଲା, ତାଙ୍କୁ ଠିକ ଠିକ ପଦ କରିଦେଲେ ମୋର ପୁଅ ଝିଅମାନେ ଫେରିକି ବଞ୍ଚିବେ। ହାଲେଲୁୟା। ଏମାନଙ୍କୁ କାହାଣୀ କହିଲେ କିଛି କାମ ନାହିଁ। ତାଙ୍କେ କହିବା ଲୋକଠାରୁ ଅଧିକା ଜାଣିଛନ୍ତି, ସତ କି? କିନ୍ତୁ ବକ୍ତା ସିନା ହେଇନାହାନ୍ତି ନା। ହେଲେ ତାଙ୍କୁ ଫେଟ ପାଇଲେ ସତ କି ସତ ସିରୁ ମୁଣ୍ଡା ସେ ମହାମରାନୁତା ନା ଇଡି ନାନୁତା ମାନି ନାହିଁ। ଏଥିଲାଗି ମାନେ higher education speaker ଦରକାର, ଏଠି କାହାଣୀ ଦରକାର ନାହିଁ। ଆମ ପିଲା ଯାକ ବୋକା ନୁହନ୍ତି, ପାଠ ପଢିଛନ୍ତି, କିନ୍ତୁ ତାଙ୍କୁ ସେଇ କ୍ୱାଲିଟି ଶିକ୍ଷା ନ ମିଳିବା ଦ୍ୱାରା ତାଙ୍କେ କୋଉ ଗଛରେ ଯାଉଛନ୍ତି? ହଁ, ଏବେ ଆମ୍ବ ଗଛ ଛାଡ଼ିଦିଅ, ଲେଦିମ୍ରାନୁ ଛାଡ଼ିଦିଅ, ଯୀଶୁ କେ ସେଣ୍ଡ ସାରବାସି ତାଙ୍କେ ଆସୁ। Hallelujah, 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 hallelujah. କାକା କହନାଇ। ଏବେ ପର୍ଯ୍ୟନ୍ତ କେତେ ଲୋକ ପାଟି ଖୋଲୁନାହାନ୍ତି ଖାଲି। ଏ ମହାମରାକାନି ପୋଟା ଗିଆନି ମହାମରାକାନି ଅଟେ ନିଡି ମିରାକାନି। ହଁ, ଏବା ପୋଟା ଗିଆନି ସୁଟା ଏପିଚର ଖାଲି ନା କ୍ଲାଉ କିନା କାନ୍ଦା ରାଇ ଇବା କାମାଗି ପିଛର ବ୍ରଏଲର କୁକୁଡ଼ା ଆଗିନା ବ୍ରଏଲର କୁକୁଡ଼ା କ୍ଲାଉ କାମାଗିନି କରତାନି କା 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 ଏଇ ହିତଲା କାମା। ଗୀତ ଗାଅ, ବିପି ବି ଉଡ଼ିଯିବ, ସୁଗାର ମଧ୍ୟ ଚାଲିଯିବ, କ୍ୟାନ୍ସର ବି ଭଲ ହେଇଯିବ। ହାଲେଲୁୟା, ହାଲେଲୁୟା। ଏବେ ଦେଖ, ଜୋର କି ହାଲେଲୁୟା କହିଲେ କେତେ ଲୋକ ହାଲେଲୁୟା। ଏଟା ବିପି ବାଲା, ବିପି ସୁଗାର। ଇଏ ଯଦି ହାଲେଲୁୟା କହିଥାନ୍ତା, ବିପି ଉଡ଼ି ଯାଇଥାନ୍ତା। ଏବେ ପିଲାମାନେ ଜୋର କି ହାଲେଲୁୟା ବୋଲେ, ହାଲେଲୁୟା। ସତ ଶୈତାନ କି ଶୈତାନ? ଆରେ ହାଲେଲୁୟା ତ ଏଇଠୁ ଯୋଉ ହାଲେଲୁୟା କହିବ, ସ୍ୱର୍ଗକୁ ଯିବାର ଅଛି। ହାଲେଲୁୟା କହିବାର ଅର୍ଥ କଣ ମୁଁ ଟିକେ ବତେଇ ଦେବି, ତାପରେ କହିବେ ଆପଣ। ଆପଣ ଗୋଟେ ଜାଣିଥିବେ ଯେ ପ୍ରଶଂସା ଠିକ ନା? ପ୍ରକାଶିତ 19ର 3-4। ଆଉ ଗୋଟେ ମୁଁ ଦେଖାଉଛି, ହାଲେଲୁୟା କହିଲେ କଣ? କେ ରଣ୍ଡା ନେ ପୁଣ୍ଡା ନେ? ହଁ?
ପ୍ରକାଶିତ 19 ଅଧ୍ୟାୟ 3-4 ପଢ଼ନ୍ତୁ।
ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲେଲୁୟା।
କହିଲେ, ହାଲେଲୁୟା।
ତାହାର ଦାହରୁ ଧୂମ ଯୁଗେ ଯୁଗେ ସେଥିରେ ସେଇ 24 ପ୍ରାଚୀନ ଓ ଚାରି ପ୍ରାଣୀ ଉବୁଡ଼ ହୋଇ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍।
ଉଠୁଥିବ। କହିଲେ, ଆମେନ୍, ହାଲେଲୁୟା। ଏଇଟା ହଉଛି ଧନ୍ୟବାଦ ବା ଗୌରବ ବା ପ୍ରଶଂସା ବା ପଙ୍ଗା ବେଙ୍ଗା ଦପା ଭଙ୍ଗା ଗୋଟେ ହାଲେଲୁୟା। ଆଉ ଗୋଟେ ହାଲେଲୁୟା କହିଲେ କଣ? 19ର 6 ପଦ ଦେଖନ୍ତୁ। ଏ ମେହା ସେଠି ଯାଇପାରିବନି।
ଆଉ ମହାଜନତାର ଶବ୍ଦ ପରି
କ୍ଲିୟର ପଢେ କମା, ଡର ଡର ପଢେ, କ୍ଲିୟର ପଢେ, ହଁ।
ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁତ
ଜଳ କୋଳାହଳର ଶବ୍ଦ ଶୁଣିଲି, ହଁ।
ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା।
ହାଲେଲୁୟା।
କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି।
ବା ଆପଣ ଯାହା ଯାହା କହୁଛନ୍ତି, ପ୍ରାର୍ଥନା କିମ୍ବା ପ୍ରଶଂସା, ଏ ଆଞ୍ଜୁ ଗ୍ରହଣ ଗୀତ କି ମାନେ ଏମିତି ହାଲେଲୁୟା ଜୋରକି ତାଳି ମାରିବା। Hallelujah, hallelujah, hallelujah. ବୁଝିପାରିଲେ? ଏବେ ଆପଣ ପଙ୍ଗା କି ଦଶଟି ମାନ୍ଦା ନାମ ଏ ବୋଲେ ଏତେ ନ କହିକି, ତୁସ୍ତି ପ୍ରଶଂସା ବନ୍ଦ ନ କହିକି, ଗୋଟେ ପଦ ହାଲେଲୁୟା ଅଛି ଗୌରବ, ଆଉ ଗୋଟେ ପଦ ଅଛି ଆପଣ ଯାହା ଯାହା କହୁଛନ୍ତି ପେନୁ ଗ୍ରହଣ ଗୀତ କି ନାହିଁ। Hallelujah, hallelujah.